ନମସ୍କାର, ଆପକି ଅଦାଲତକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପକି ଅଦାଲତରେ ଆମେ ଏମିତି ଲୋକଙ୍କୁ ଆମନ୍ତ୍ରଣ କରୁ ଯାହାଙ୍କୁ ଜନତା ସ୍ନେହ ଦିଅନ୍ତି, ଭଲ ପାଆନ୍ତି, ମାନ ଏବଂ ସମ୍ମାନ ଦେଇ ବଡ଼ କରିଥାନ୍ତି, ଉଚ୍ଚ ଆସନରେ ବସାଇଥାନ୍ତି। କିନ୍ତୁ ଜନତା ଏମିତି ଲୋକଠୁ ତାଙ୍କ କାମର ହିସାବ ମାଗିବାକୁ ଚାହାନ୍ତି, ତାଙ୍କୁ ପ୍ରଶ୍ନ ପଚାରିବାକୁ ଚାହାନ୍ତି, କେବେ କେବେ ତାଙ୍କ ଉପରେ ଆରୋପ ଲଗାଇବାକୁ ଚାହାନ୍ତି। ଆରମ୍ଭ କରୁଛୁ ଆଜିର ମକଦ୍ଦମା ଆପକି ଅଦାଲତରେ।
ଜନତା ଦଳ ୟୁନାଇଟେଡର ନେତା ନୀତିଶ କୁମାର ଆପକି ଅଦାଲତରେ ହାଜିର ହୋ। ଆଜିକାର କାର୍ଯ୍ୟକ୍ରମ ଆରମ୍ଭ କରାଯାଉ।
ଆପକି ଅଦାଲତରେ ପ୍ରଥମ ଆରୋପ ନୀତିଶ କୁମାର ଉପରେ।
ଆପଣଙ୍କ ଅଦାଲତରେ ଜେଡିୟୁର ନେତା ନୀତିଶ କୁମାରଙ୍କ ଉପରେ ଅଭିଯୋଗ ଅଛି କି ସେ ସମସ୍ତଙ୍କ ସାଙ୍ଗରେ ଲଢ଼ନ୍ତି?
ନୀତିଶ ଜି, ଆପଣଙ୍କ ପାର୍ଟିର ଲୋକେ ଆଉ ଆପଣଙ୍କ ବିରୋଧୀ ଉଭୟ ଏହା କହୁଛନ୍ତି ଯେ ନୀତିଶ କୁମାର ଜି ଲୋକଙ୍କୁ ସିଢ଼ି ଭଳି ବ୍ୟବହାର କରୁଛନ୍ତି ଆଉ ଯେବେ ତାଙ୍କ ବ୍ୟବହାର ସରିଯାଏ ତାକୁ ନଷ୍ଟ କରିଦିଅନ୍ତି।
ଓଲଟା କଥା। ଆମେ ତ ସମସ୍ତଙ୍କୁ ସାଥିରେ ନେଇକି ଚାଲିବାକୁ ଚେଷ୍ଟା କରୁଛୁ। ଆଉ ଗୋଟେ ଯୋଡ଼େ ଅପବାଦ ଥାଇପାରେ, କିନ୍ତୁ ବହୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଆମ ପାର୍ଟିରେ ଅଛି।
ଗୋଟେ ସମୟ ଥିଲା ଯେତେବେଳେ ଆପଣ ଲାଲୁ ଯାଦବ ସହ ମିଶି ରାଜନୀତି କରୁଥିଲେ। ତାଙ୍କ ସହାୟତାରେ ଆପଣ ଆସେମ୍ବଲିରେ ପହଞ୍ଚିଲେ ଆଉ ତାପରେ ଆପଣ ତାଙ୍କ ଚୌକିକୁ ହାତେଇବାକୁ ଚେଷ୍ଟା କଲେ।
ଏଇଟା ଠିକ୍ ତଥ୍ୟ ନୁହେଁ। ତାଙ୍କ ସହଯୋଗରେ ମୁଁ ଆଜି ଯାଏ କୋଉଠି ପହଞ୍ଚିନି। ଏମ୍ଏଲ୍ଏ ଯେଉଁ ହେଇଥିଲି, ନିଜ ଦକ୍ଷତାରେ ହେଇଥିଲି। ସେ ସମୟରେ ସିଏ ବି ଏମ୍ଏଲ୍ଏ ହେଇଥିଲେ, ତାଙ୍କୁ କେହି ଜାଣିନଥିଲେ। ଆଉ ଯେତେବେଳେ ସାଂସଦ ହେଇଥିଲେ 1989ରେ, ସେତେବେଳେ ସିଏ ସାଂସଦ ହେଇଥିଲେ, ମୁଁ ବି ହେଇଥିଲି। ଆଉ ଯେତେବେଳେ ସାଂସଦ ହେଇଥିଲି ପ୍ରଥମ ଥର, ସେତେବେଳେ ବିହାରରେ ଶେରେ ବିହାର କୁହାଯାଉଥିଲା ରାମଲଖନଜୀ ଯାଦବଜୀ, ସିଏ ମୋ ବିରୁଦ୍ଧରେ ଠିଆ ହେଇଥିଲେ କଂଗ୍ରେସ ତରଫରୁ। ଲାଲୁଙ୍କର ସହଯୋଗରେ ଆଜି ଯାଏ ମୁଁ କୋଉଠି ପହଞ୍ଚିନି, ଏଇଟା ମୋର ସୌଭାଗ୍ୟ।
ଆପଣ କହୁଛନ୍ତି ଯେ ଯେଉଁ ନିର୍ବାଚନ ବି ଆପଣ ଜିତିଲେ, ନିଜ ବଳରେ ଜିତିଲେ?
ନା, ଜନତାଙ୍କ ସହାୟତାରେ ଜିତିଛି, କିନ୍ତୁ ଲାଲୁଙ୍କ ସହଯୋଗରେ କେବେ ଜିତିନି। କିନ୍ତୁ ଓଲଟା କଥା ଏଇଟା ଯେ ଆମମାନଙ୍କ ସହାୟତାରେ ଜନନାୟକ ସ୍ୱର୍ଗୀୟ କର୍ପୂରୀ ଠାକୁରଙ୍କର ନିଧନ ପରେ ଲୋକଦଳ ବିଧାୟକ ଦଳର ନେତା ହେବାର ସୌଭାଗ୍ୟ ମିଳିଲା। ଆମମାନଙ୍କ ସହାୟତାରେ ସିଏ ବିପକ୍ଷର ନେତା ହେଲେ ଆଉ ଆମର ସହଯୋଗରେ ବିହାର ମୁଖ୍ୟମନ୍ତ୍ରୀ 1990ରେ ହେଲେ। ତେଣୁ ତାଙ୍କ ସାହାଯ୍ୟରେ, ଆପଣଙ୍କ କୃପା, ଆପଣଙ୍କ ଶୁଭକାମନା ଦ୍ୱାରା ମୋତେ କିଛି ବି ହେବା ଉଚିତ ନୁହେଁ। ଏଇଟା ହିଁ ସୌଭାଗ୍ୟ ମୋର।
କିନ୍ତୁ କେନ୍ଦ୍ରରେ ମନ୍ତ୍ରୀ ହେବାକୁ ଆପଣ ଜର୍ଜ ଫର୍ଣ୍ଣାଣ୍ଡିସଙ୍କ ସାହାଯ୍ୟ ନେଲେ।
ଏଥିରେ ସାହାରା ନେବାର କ'ଣ ଅଛି? ଜର୍ଜ ଫର୍ଣ୍ଣାଣ୍ଡିଜ ଆମର ନେତା ଆଉ ଅଧ୍ୟକ୍ଷ ବି ସିଏ।
କେବଳ ନାମକୁ ମାତ୍ର ଅଧ୍ୟକ୍ଷ ଜର୍ଜ ଫର୍ଣ୍ଣାଣ୍ଡିସ। ପାର୍ଟି ଚଲାନ୍ତି ଆପଣ, ଗଢ଼ନ୍ତି ଆପଣ, ଭାଙ୍ଗନ୍ତି ଆପଣ।
ନା, ଏମିତି କଥା ନୁହଁ। ସେ ନାମକୁ ଅଧ୍ୟକ୍ଷ ଆଉ କାମରେ ବି ଅଧ୍ୟକ୍ଷ। ଏଇଟା ଠିକ୍ କଥା ଯେ ତାଙ୍କ ନେତୃତ୍ୱରେ ଆମେ ସମସ୍ତେ କାମ କରୁ। ଆଉ ଯେଉଁଠି ବିହାର ଆଉ ଝାଡ଼ଖଣ୍ଡର ପ୍ରଶ୍ନ ଉଠୁଛି, ଝାଡ଼ଖଣ୍ଡ ତ ବିହାରରୁ ଅଲଗା ହେଇକି ତିଆରି ହେଇଛି। ତେଣୁ ସେଥିରେ ମୁଖ୍ୟ ରୂପରେ ଆମେ ଲଗାତାର ପାର୍ଟିକୁ ଗଢ଼ିବା ପାଇଁ କାମ କରିଚାଲିଛୁ।
ଏମିତି ବହୁତ ଗୁଡ଼ିଏ ଏମ୍ପି ଅଛନ୍ତି ଯାହାଙ୍କ ସାହାଯ୍ୟ ନେଇ ଆପଣ କେନ୍ଦ୍ର ସରକାରରେ ମନ୍ତ୍ରୀ ହେଇଥିଲେ, ଯାହାଙ୍କ ସାହାଯ୍ୟ ବଳରେ ଏନ୍ଡିଏର ସରକାର ଚାଲୁଥିଲା। ଏମିତି ଏମ୍ପିଙ୍କୁ ପାର୍ଟିରୁ ବାହାର କଲେ ନାରାଜ ହେଇକି। ବ୍ରହ୍ମାନନ୍ଦ ମଣ୍ଡଳଙ୍କ ନାମ କହିବି ଆପଣଙ୍କୁ, ରଘୁନାଥ ଝାଙ୍କ ନାମ ବି ଅଛି ସେଥିରେ।
ଆମେ କାହାକୁ ବି ବାହାର କରୁନୁ।
ଆପଣ ଏମିତି ପରିସ୍ଥିତି କରିଦେଲେ ଯେ ସେ ନିଜେ ନିଜେ ବାହାରିଯିବେ।
ସ୍ୱୟଂ ସେମାନେ ତାଙ୍କ ପରିସ୍ଥିତି ତିଆରି କରିଥିଲେ। ମୁଁ କେବେ ବି କରିନି ଏମିତି। ଆଉ ସେମାନେ ଅକାରଣରେ ଝଗଡ଼ା କରି ଚାଲିଛନ୍ତି ମୋ ସହ ଆଉ ବାହାରେ ଗପୁଛନ୍ତି। ମୁଁ ଆଜି ଯାଏ କାହାର କିଛି କ୍ଷତି କରିନି। ଆଉ ହଁ, ମୁଁ ଆଜି ଯାଏ କାହାର ପ୍ରେସରରେ ଆସିନି।
ଯଦି ସେ ଆପଣଙ୍କ ବିରୁଦ୍ଧରେ କିଛି ଆରୋପ ଲଗାଇଲେ, ପବ୍ଲିକଲି ପାର୍ଲିଆମେଣ୍ଟରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ, ତେବେ ତାଙ୍କ ପାଇଁ ଏମିତି ସ୍ଥିତି ହେଇଯିବ ଯେ ତାଙ୍କୁ ପାର୍ଟିରେ ରହିବା କଠିନ ହେଇଯିବ।
ମୁଁ ତ ସେ ସମୟରେ କହିଥିଲି ଯେ ଯାଞ୍ଚ ହେଇଯିବା ଉଚିତ। ଆରୋପ ଲଗେଇଦେଲେ ଆଉ ତାପରେ ଚାଲି ବି ଗଲେ। ଏବେ ତ ଅନ୍ୟ ସରକାର ଅଛି, ତାଙ୍କର ପୁରାକୁ ପୁରା ଆରୋପପତ୍ର ଉପରେ ଯାଞ୍ଚ ହେଇଯିବା ଉଚିତ। ମୁଁ ତ ଚାହୁଁଛି ସିବିଆଇ ବା ତାଠାରୁ କୌଣସି ବଡ଼ ସଂସ୍ଥା ଦ୍ୱାରା ତାର ଯାଞ୍ଚ କରାଯାଉ।
ଯେଉଁ ବି ପାର୍ଟିରେ ଆପଣ ସର୍ବେସର୍ବା ରହନ୍ତି, ସେଇ ପାର୍ଟି ନୀତିଶ କୁମାରଙ୍କ ପାଇଁ, ନୀତିଶ କୁମାର ଦ୍ୱାରା, ନୀତିଶ କୁମାରଙ୍କ କଣ୍ଟ୍ରୋଲରେ ରହିଥାଏ।
ନିଜ ତରଫରୁ ମୁଁ କୌଣସି ଚେଷ୍ଟା କରିନି ଯେ ପାର୍ଟିରେ ମୋ କଥା ଚାଲୁ, ବରଂ ମୁଁ ତ ସମସ୍ତଙ୍କ ବିଚାରକୁ ନେଇ ଚାଲିଥାଏ। ଆଉ ଯେଉଁଟା ଅନ୍ୟମାନଙ୍କର ରାୟ ହେଇଥାଏ, ସିଏ ବି ମୋ ଖାତାରେ ଯାଉଛି ଯେ ଇଏ ପକେଇଦେଲେ।
ଗୋଟିଏ ଆରୋପ ଏହା ଅଛି ଯେ ଗତ ଲୋକସଭା ନିର୍ବାଚନରେ ଆପଣ ଜର୍ଜ ଫର୍ଣ୍ଣାଣ୍ଡିସକୁ ବାଧ୍ୟ କଲେ ଯେ ସେ ନିଜ କନଷ୍ଟିଟ୍ୟୁଏନ୍ସି ବଦଳାଇ ଦିଅନ୍ତୁ, କାରଣ ସେଠାରୁ ଆପଣ ନିର୍ବାଚନ ଲଢ଼ିବାକୁ ଚାହୁଁଥିଲେ।
ତାଙ୍କ ଉପରେ ମୁଜାଫର ଲୋକଙ୍କର ପ୍ରେସର ଥିଲା।
ଆମେମାନେ ବହୁତ ପ୍ରୟାସ କରିଛୁ ଯେ ସେ ନାଳନ୍ଦାରୁ ଲଢ଼ନ୍ତୁ, କିନ୍ତୁ ମୁଜାଫରପୁର ଲୋକଙ୍କ ପାଇଁ ସେ ମୁଜାଫରପୁର ଗଲେ। ମୋ ତରଫରୁ ତ ମୁଁ ଭାବି ହିଁ ପାରିବିନି।
ତେବେ ଏହି ଇମ୍ପ୍ରେସନ କାହିଁକି ହୁଏ ଯେ ଏହି ପାର୍ଟିର ସବୁ ନିର୍ଣ୍ଣୟ ନୀତିଶ ଜୀ ନେଇଥାନ୍ତି?
ସେତେବେଳେ ଚାଲିଥିଲା ଯେ ଗୋଟେ ବ୍ୟକ୍ତିର କେନ୍ଦ୍ରରେ ପାର୍ଟିଟା ବୁଲୁଛି, ସେଥିପାଇଁ ଏ କଥାଟା ଚାଲିଲା। କିନ୍ତୁ ଆମ ପାର୍ଟିରେ ଏମିତି କିଛି ନାହିଁ। ଆମ ପାର୍ଟିରେ ସାମୂହିକ ନେତୃତ୍ୱ ଅଛି ଆଉ ସମସ୍ତଙ୍କ ନେତା ହିସାବରେ ଜର୍ଜ ଫର୍ଣ୍ଣାଡିଜ ଅଛନ୍ତି, ଶରଦ ଯାଦବ ଅଛନ୍ତି। ସେଥିପାଇଁ ମୋ ଭଳି ଯେମିତି ଲୋକଙ୍କର ଆଲୋଚନା ହେଇଥାଏ।
ଜନତାଙ୍କୁ ପଚାରିବା ଏହି ବିଷୟରେ ଜନତା କ'ଣ କହୁଛନ୍ତି।
ନୀତିଶ ଜୀ, ଆପଣ ତ ବହୁତ ବଡ଼ ଲିଡର। ଏପର୍ଯ୍ୟନ୍ତ ତ ଯେମିତିକି ଆପଣ କହୁଛନ୍ତି, ଆପଣ ବିହାର ପାଇଁ ବହୁତ କନସର୍ନ। ହେଲେ ଏମିତି ଲାଗୁନି ଯେ ଆପଣ ରାଜନୀତି ଛାଡ଼ିକି ବିହାରରେ ଆପଣ ଆପଣଙ୍କ ଖିୱା ପକେଇବେ ଆଉ ସେଠି ବୋଧେ ବିହାରର ନକ୍ସା ବଦଳିବ?
ହଁ, ଆପଣଙ୍କ ଉପଦେଶକୁ ଆମେ ଗ୍ରହଣ କରୁଛୁ।
କ'ଣ ସତରେ ବିହାରକୁ ଆପଣ ବିକଳ୍ପ ଦେଇପାରିବେ?
ନାଇଁ, ମୋ ମତରେ ବିହାରକୁ ଆମେ ଏଥରକ ବିକଳ୍ପ ପ୍ରଦାନ କରିବୁ।
ଆପଣ ବିକଳ୍ପ ପାସୱାନଜୀଙ୍କ ରୂପରେ ପ୍ରସ୍ତୁତ କରୁଥିଲେ, ସେ ତ ଚାଲିଗଲେ।
ନା, ସେଇଟା ଭିନ୍ନ କଥା। ଆମେମାନେ ତ ହେଉଛୁ କୃଷକ, ଆଉ କୃଷକର କାମ ହେଉଛି ଫସଲ ଉତ୍ପାଦନ। କେବେ କେବେ ଫସଲ ନଷ୍ଟ ହେଇଯାଇଥାଏ, କିନ୍ତୁ ସେ ଫସଲ ଆଗଥର ବିହନ ବୁଣିବା ବନ୍ଦ କରିନଥାଏ। ତେଣୁ ଆମେ ଆମର ଚେଷ୍ଟା ଜାରି ରଖିଛୁ। ମୋତେ ଲାଗୁଛି ଯେ ଏଥରକ ଫସଲ ଭଲ ହେବ ଆଉ ବିହାର ପାଇଁ ଭଲ ପରିଣାମ ଆସିବ।
ନୀତିଶ ଜୀ, ନିର୍ବାଚନର ସମୟ ଅଛି, ଜନତାଙ୍କ ମନରେ ବହୁତ ଗୁଡ଼ିଏ ପ୍ରଶ୍ନ ଅଛି, ଆରୋପ ଅଛି ନୀତିଶ କୁମାର ଉପରେ। ଜନତାଙ୍କ ମକଦ୍ଦମା ଜାରି ରହିବ ଗୋଟେ ବ୍ରେକ୍ ପରେ। ଆପକେ ଅଦାଲତରେ ଆଜି ଆରୋପ ଆଉ ପ୍ରଶ୍ନର ଘେରରେ ଅଛନ୍ତି ଜନତା ଦଳ ୟୁନାଇଟେଡର ନେତା ନୀତିଶ କୁମାର।
ଆପଣଙ୍କ ଅଦାଲତରେ ଜେଡିୟୁର ନେତା ନୀତିଶ କୁମାରଙ୍କ ଉପରେ ଅଭିଯୋଗ ଅଛି କି ସେ ସତ୍ତା ପାଇଁ ସିଦ୍ଧାନ୍ତକୁ ଅଣଦେଖା କଲେ?
ନୀତିଶ ଜୀ, ଏହି ଆରୋପ ଆପଣଙ୍କ ଉପରେ, ଏହି ଆରୋପ ବାରମ୍ବାର ଲାଗୁଛି ଆଉ ସବୁଠୁ ବେଶୀ ଲାଲୁଜୀ ଆରୋପ ଲଗାଉଛନ୍ତି ଯେ ଚୌକି ଉପରେ ବସିବା ପାଇଁ, ମନ୍ତ୍ରୀ ହେବା ପାଇଁ ଆପଣ ଏମିତି ପାର୍ଟି ସହ ବୁଝାମଣା କଲେ ଯାହା ଉପରେ ସାମ୍ପ୍ରଦାୟିକ ହେବାର ଆରୋପ ଅଛି।
ଯେଉଁଠି ଭାରତୀୟ ଜନତା ପାର୍ଟିର କଥା ଉଠୁଛି, ୟା ପୂର୍ବରୁ ଭାରତୀୟ ଜନସଂଘ ଥିଲା, ତା ସହିତ ସମାଜବାଦୀ ଥିଲେ, ସାମ୍ୟବାଦୀ ବି ଥିଲେ। ଆମେ ସେମାନଙ୍କର ଉତ୍ତରାଧିକାରୀ ଏକା ସାଥୀ ହେଇ କାମ କରୁଛୁ। ସେଥିରେ କୌଣସି ସିଦ୍ଧାନ୍ତ, ମାନେ ସିଦ୍ଧାନ୍ତ ସହିତ କୌଣସି ବୁଝାମଣା ନାହିଁ। କଂଗ୍ରେସର ବିରୋଧରେ ଯେଉଁ ପାର୍ଟି ସବୁ ଅଛନ୍ତି, ସେମାନଙ୍କ ନିଜ ଭିତରେ ମିଳାମିଶା ଆରମ୍ଭରୁ ହିଁ ରହିଛି ଆଉ ଆଜି ଆମେ ସେଇ ଧାରାରେ ତାଙ୍କ ସହିତ ବୁଝାମଣା କରିଛୁ। ଏଇଟା ସିଦ୍ଧାନ୍ତ ସହିତ ବୁଝାମଣା ନୁହେଁ।
ଏହା ବୁଝାମଣା ନୁହେଁ ଯେ ଯେବେ ସେଇ ପାର୍ଟିର ସରକାରରେ ଆପଣ ରହିଲେ, ତେବେ ସରକାରଙ୍କ ସାମ୍ପ୍ରଦାୟିକ ଅପରାଧକୁ ବଞ୍ଚାଇବା ପାଇଁ ଆପଣ କାମ କଲେ?
ନା, ସେମିତି କୌଣସି କାମ ଆମେ କରିନାହୁଁ। ଯଦି ଆପଣଙ୍କର ଇସାରା ଗୁଜୁରାଟ ଦଙ୍ଗାକୁ ନେଇ ଅଛି, ତାହେଲେ ତ ଆମେ ଖୋଲାଖୋଲି ଭାବରେ ତାର ନିନ୍ଦା କରିଛୁ ଆଉ ଆଜି ବି ଅନୁଭବ କରୁଛୁ ସେଠିକାର ସରକାରଙ୍କୁ ବହୁତ ଭଲ ଭାବରେ ଦଙ୍ଗାକୁ ଦମନ କରିବା ପାଇଁ ଚେଷ୍ଟା କରିବା ଉଚିତ।
ନୀତିଶ ଜୀ, ଆପକେ ଅଦାଲତକୁ ଯେବେ ଲାଲୁଜୀ ଆସିଥିଲେ, ତେବେ ସେ କହିଥିଲେ ଯେ ଗୋଧରା କାଣ୍ଡର ଯେଉଁଭଳି ଯାଞ୍ଚ ନୀତିଶ ଜୀଙ୍କୁ ରେଳମନ୍ତ୍ରୀ ଭାବରେ କରାଇବାର ଥିଲା, ସେଇଭଳି କରାଇଲେ ନାହିଁ।
ଏସବୁ ତ ଦେଖନ୍ତୁ, ମାନେ ପଲିଟିକାଲ ଷ୍ଟଣ୍ଟ, ୟା ବ୍ୟତୀତ ଆଉ କିଛି ନାହିଁ। ସମୟ ଆସିବ, ଆପଣ ଜାଣିଯିବେ।
ଲାଲୁଜୀ କହିଲେ ସେଇ ସମ୍ପୂର୍ଣ୍ଣ ଯାଞ୍ଚକୁ ଆପଣ ଦବାଇବାକୁ ଚେଷ୍ଟା କରିଥିଲେ।
ଯେତେବେଳେ ବି କୌଣସି ଦୁର୍ଘଟଣା ଘଟିଥାଏ, ତାର ଯାଞ୍ଚ ପାଇଁ ରେଲୱେ ଆକ୍ଟ ଅନୁଯାୟୀ commissioner railway safety commissionerate ଅଛି, ତାର ନିୟମ ଅଛି, ସିଏ ତାର ଯାଞ୍ଚ କରନ୍ତି। ଆଉ କୋଉ ଆଦେଶ ଦେବାକୁ ପଡ଼ିନଥାଏ, ସେମାନେ ସ୍ୱେଚ୍ଛାରେ କରିଥାନ୍ତି। କିନ୍ତୁ ତା ସହିତ ଏଇଟା ବି ପ୍ରୋଭିଜନ ଅଛି, ଯଦି କେହି କମିଶନରେଟ୍ ଅଫ୍ ଇନକ୍ୱାରି ଅନ୍ତର୍ଗତ ଯାଞ୍ଚ ଆୟୋଗ ବସିଯିବ, ତାହେଲେ କମିଶନର ଅଫ୍ ରେଲୱେ ସେଫ୍ଟି ତାଙ୍କର ଯାଞ୍ଚ କରିବେନି। ଗୁଜୁରାଟରେ ଇନକ୍ୱାରି ହେଉଥିଲା, କମିଶନରେଟ୍ ଅଫ୍ ଇନକ୍ୱାରି ଗଠନ କରାଯାଇଥିଲା ଜଣେ ଜଜ୍ଙ୍କର ଅଧ୍ୟକ୍ଷତାରେ। ତାପରେ କମିଶନର ଅଫ୍ ରେଲୱେ ସେଫ୍ଟି କହିଲେ ଯେ ଆମେ ଯାଞ୍ଚ କରିପାରିବା।
ତାଙ୍କର ଏହା କହିବା କଥା ଯେ ଏହା ସେଇ ଶକ୍ତିଙ୍କୁ ଏକ୍ସପୋଜ କରାଇବା ପାଇଁ ଯେଉଁମାନେ ସାମ୍ପ୍ରଦାୟିକ, ଯେଉଁମାନେ ଗୋଧରା ଘଟଣାକୁ ବ୍ୟବହାର କଲେ।
ଏଥିରେ ରେଲୱେର କ'ଣ ସମ୍ପର୍କ ଅଛି? ଗୋଧ୍ରା ଘଟଣାକୁ ନେଇ କେହି ଯଦି ଏକ୍ସପ୍ଲଏଟ୍ କରିଛି, ସେଟାକୁ ଜନତା ଦେଖିବେ ଆଉ ଯେଉଁ ଆୟୋଗ ଅଛି ସିଏ ଦେଖୁଛି ସେଇ ଆଇନ ପକ୍ଷକୁ। ଆଉ ଦେଖିବା ପାଇଁ ଅନ୍ୟ ବିକଳ୍ପ ରେଲ ମନ୍ତ୍ରାଳୟକୁ କୋଉଠୁ ଅଧିକାର ଆସିଗଲା?
ନୀତିଶ ଜୀ, ଲାଲୁଜୀ ଲାଲୁଜୀ ସେ କ'ଣ କହିଥିଲେ ତାହା ମୁଁ ଆପଣଙ୍କୁ ଶୁଣାଇ ଦେଉଛି, ତାପରେ ଆପଣ ରିଏକ୍ଟ କରିବେ ତ ଭଲ ହେବ।
ତେଣୁ ଆପଣ ଏଇଟା
What was the causes of fire? Who are those person? ଯିଏ ନିଆଁ ଲଗେଇଲା, ସେଟିଂ ଅନ୍ ଫାୟାର, ବାହାରୁ ନିଆଁ ଲଗେଇ ଯାଇଥିବା ଘଟଣା। ଆଉ ଅଫିସିଆଲ ରିପୋର୍ଟ କହୁଛି ତାଙ୍କ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, it is quite impossible ଯେ ବାହାରେ କୋଉଠି ନିଆଁ ଲଗାଯାଇଥିବ at the time of fire.
The window of the S coach 61 closed. Door was tight. There were 59, 35% passenger, reserve passenger come out from the train without any injury. 4 cancel their journey. 7 were minor injured. Injure, injure ୟା ଉପରେ injure. The device not the ନିଚେ। ନିଆଁ ଲାଗିବ ତ ନିଚେ। ହଁ, ଏ ତଥ୍ୟ ମୁଁ ରଖିଛି ଲୋକସଭାରେ। ଆଉ ସେ ଆଉ ଫିଲ୍ଡ ରୂପେ ଯାଇକି ଦେଖିବେ, କିଛି ଏପଟେ ଜଳିଛି, କିଛି ସେପଟେ ଜଳିଛି। କେମିତି ନିଆଁ କେମିତି ଲାଗିଲା?
ନୀତିଶ ଜି, ଆପଣ ଦେଖିଲେ, ସେଇ ତଥ୍ୟ ଲୋକସଭାରେ ରଖିଲେ। ଯଦିଓ ସେ କିଛି ଥଟ୍ଟା ମିଜାଜରେ କହିଲେ, ଫ୍ୟାକ୍ଟ କ'ଣ? ବହୁତ ଗୁଡ଼ିଏ ଲୋକ ଏମିତି ଥିଲେ ଯିଏ ସେଇ ଡବାରୁ ବିନା ଜଳି ବାହାରକୁ ଆସିଗଲେ। ବହୁତ ଗୁଡ଼ିଏ ଲୋକ ଏମିତି ଥିଲେ ଯିଏ ନିଜର ରିଜର୍ଭେସନ କ୍ୟାନସଲ କରିଦେଇଥିଲେ। କ'ଣ ରେଲ ମନ୍ତ୍ରୀଙ୍କ ଏହା ଦାୟିତ୍ୱ ନୁହେଁ କି ଏହାର ଯାଞ୍ଚ କରିବେ?
ଏଥିରେ ତ ସମସ୍ତଙ୍କର ଯାଞ୍ଚ ହେଇଛି। ଇଏ ତ ପୁରା ଡାହା ମିଛ କହୁଛନ୍ତି। ଆମେ ସଂସଦକୁ ପୁରା ସୂଚନା ଦେଇଛୁ। ଏଇଟା ସଂସଦକୁ ସୂଚନା ଦିଆଯାଇଛି ଯେ ସେ 6ଟା ଡବାରେ କେତେ ଜଣ ଯାଉଥିଲେ, କେତେ କେତେ ରିଜର୍ଭ ପ୍ୟାସେଞ୍ଜର ସେଥିରେ ଚଢ଼ି ପାରିଥିଲେ, ଯେଉଁମାନେ ଚଢ଼ି ପାରିନଥିଲେ, କେତେ ଲୋକ ତାଙ୍କର ଜର୍ଣ୍ଣି କ୍ୟାନସଲ କରିଥିଲେ। ଏସବୁ ପାର୍ଲାମେଣ୍ଟରେ ସେ ପେପର ରଖାଯାଇଛି। ସିଏ ତାଙ୍କୁ ଜଣା ନାହିଁ କିଛି। ଦେଖନ୍ତୁ, ତାଙ୍କ ତର୍କରେ ମୋର କିଛି ଯାଏ ଆସେ ନାହିଁ।
ଦେଖନ୍ତୁ, ସେ ନୀତିଶ ଜି ଗୋଟିଏ କଥା କହିଲେ ଯେ
ଦେଖନ୍ତୁ, ମୁଁ ଦେଖିଲି ଏଥିପାଇଁ ଯେ ଆପଣ କହିଲେ ଯେ ଲାଲୁ ପ୍ରସାଦ କ'ଣ କହୁଛନ୍ତି। ଦେଖନ୍ତୁ, ଏବେ ଦେଖନ୍ତୁ, ଦେଶରେ ଗୋଟେ ମଜା ଚାଲିଛି।
ଦେଖନ୍ତୁ, ସେ ଏହା କହିଲେ ଯେ
ବିହାର ଏ ମଜାକୁ ସହୁଥିଲା, ଏବେ ପୁରା ଦେଶ ମଜାକ ସହୁ। ଏବେ ପୁରା ଦେଶ ଏଇ ମଜାକ ସହୁ। ରେଲୱେ ଚଳାଇବା ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ, ଥଟ୍ଟା ପରିହାସ ନୁହେଁ। ରେଲୱେ ଆକ୍ଟ ଅଛି।
ସେ ଏହା ପଚାରୁଥିଲେ ଯେ
ଆଉ ସଂସଦରେ ସିଏ ଯାହା କିଛି ବି କହିଲେ, ତାର ଗୋଟେ ଗୋଟେ ପଏଣ୍ଟର ମୁଁ ଉତ୍ତର ଦେଇଦେଇଛି।
ଆପଣ କହିଲେ ଯେ ଏହା
ଆଉ ମୁଁ ଯୋଉ ଆହ୍ୱାନ ଦେଇଛି ଆଉ ମୁଁ ଯୋଉ ପ୍ରଶ୍ନର ଉତ୍ତର ଦେଇଛି, ତା ବିଷୟରେ ସିଏ ଗୋଟିଏ ଶବ୍ଦ ବି କହିନାହାନ୍ତି।
ଆପଣ କହିଲେ ଯେ ନିଆଁ ଲାଗିବାର କାରଣ କ'ଣ ଥିଲା?
ଆଉ ତାପରେ ମୁଁ ତ ସେଇଟା ହିଁ କହୁଛି, ନିଆଁ ଲାଗିବାର କାରଣ କ'ଣ ଥିଲା ସେଟା ତ ଯାଞ୍ଚ କରୁଛି ପୋଲିସ, ଆଉ କମିଶନର ଅଫ ଇନକ୍ୱାରି ଦେଖୁଛି ତାକୁ। ସେ ସମୟର ମିଡିଆରେ ସବୁ ରିପୋର୍ଟ ଆସିଛି। ଆଉ ମୁଁ ମଧ୍ୟ ମୋ ବକ୍ତବ୍ୟରେ ଏଇଟା ହିଁ କହିଥିଲି ଯେ ଆରପିଏଫ୍ର ଲୋକ ସେଠି ଯୋଉ ଯାଇଥିଲେ, ତାଙ୍କର ଯୋଉ ରିପୋର୍ଟ ଅଛି, ଆଉ ସେ ସମୟର ବରୋଦାର ଡିଆର୍ଏମ୍ଙ୍କର ଯୋଉ ରିପୋର୍ଟ ଅଛି, ଯାହା କନଫିଡେନ୍ସିଆଲ ଅଛି, ତାକୁ ସେ ପବ୍ଲିଶ କାହିଁ କରୁନାହାନ୍ତି?
ନୀତିଶ ଜି, ଏହା ସତ ନୁହେଁ କି ସେଥିରେ ଯେଉଁ ଫୋରେନ୍ସିକ୍ କମିଟିର ରିପୋର୍ଟ ଥିଲା ତାହା ଆପଣ ପ୍ରକାଶ କରିନଥିଲେ?
ତାଙ୍କୁ ଏଇଟା ଜଣା ନାହିଁ, ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ରିପୋର୍ଟ କାହାର ହେଇଥାଏ? ପୋଲିସର। ଯେମିତି ପୋଷ୍ଟମର୍ଟମ ରିପୋର୍ଟ ହେଇଥାଏ, ସେମିତି ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ରିପୋର୍ଟ ଥାଏ, ଯାହା ପୋଲିସ ପାଖରେ ଥାଏ। ଗୋଟେ ପ୍ରଶ୍ନ ସଂସଦରେ ପଚରାଯାଇଥିଲା ସେ ବିଷୟକୁ ନେଇ। ସେ ରିପୋର୍ଟ ରେଲ ମନ୍ତ୍ରାଳୟ ପାଖକୁ ଆସିଲା ଆଉ ଆମେ ସେସବୁ ବିଷୟରେ ସବୁ ଜଣେଇଦେଲୁ ସଂସଦକୁ, ଏଇ ପ୍ରକାର ରିପୋର୍ଟ ଆସିଛି। କୋଉ ରିପୋର୍ଟ ଲୁଚା ଯାଇନି, ବରଂ ସେ ଯୋଉ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ରିପୋର୍ଟ ଅଛି, ତାରି ଆଧାରରେ ସେଠିକାର ଇନଭେଷ୍ଟିଗେଟିଂ ଟିମ୍ ଆଗକୁ କାମ କଲା।
ଲାଲୁଜୀ କହୁଥିଲେ ଆପଣ ସେଇ ପୁରା ଯାଞ୍ଚକୁ ଦବାଇବାକୁ ଚେଷ୍ଟା କରିଥିଲେ। ଆପଣଙ୍କ ଚେଷ୍ଟା ଏହା ଥିଲା ଯେ ସତ ବାହାରକୁ ନ ଆସୁ।
ନା, ଆମ ହାତରେ ତାକୁ ଲୁଚେଇବାର ବି ଅଧିକାର ନଥିଲା। ଏଇଟା କେତେବେଳେ ରେଲୱେ ମନ୍ତ୍ରୀ ବା ରେଳ ମନ୍ତ୍ରାଳୟ ପାଖକୁ ଏଇ ଅଧିକାର ଆସିଗଲା? ଇଏ କେମିତି କରିପାରିବ? ୟାଠୁ ବଡ଼ ମିଛ ତ ଆଉ କିଛି ନାହିଁ।
ଆଜି ତ କରୁଛନ୍ତି ରେଳମନ୍ତ୍ରୀ ଏହାର ଯାଞ୍ଚ।
ହଁ, ସେ ତ ମିଛ କହୁଛନ୍ତି, ତାଙ୍କୁ ଆମେ ଏକ୍ସପୋଜ କରିଦେଲୁ ସଂସଦରେ। ଆପଣ ମିଡିଆ ଲୋକ ତାଙ୍କ କଥା ଶୁଣେଇ ଦଉଛନ୍ତି। ଆମେ ଯୋଉ ଏକ୍ସପୋଜ କରିଛୁ, ସଂସଦରେ ଯୋଉ ଷ୍ଟେଟମେଣ୍ଟ ଦେଲୁ, ଯେତେବେଳେ ସେ କହୁଛନ୍ତି, ତାଙ୍କ ଉତ୍ତରରେ ସେଇ ଷ୍ଟେଟମେଣ୍ଟ ରଖିଦିଅନ୍ତୁ, ଦେଶର ଜନତା ଫଇସଲା କରିଦେବେ। ସମସ୍ୟା ଏଇଟା ଯେ ତାଙ୍କ କଥା କେବଳ ଆସୁଛି। ଆଉ ମୋର ଏଇଟା ନୀତି ନୁହେଁ। ଆମର ବିହାରରେ କୁହନ୍ତି ଯେ ଭଟର ଭଟର ହଉଛି, ଆଉ ଭଟର ଭଟର କହିବା ମୋର ଆଦତ ନୁହେଁ। ସବୁଦିନ କହି ଚାଲିଥିବେ, ଗୋଟିଏ କଥା କହି ଚାଲିଥିବେ। ମୁଁ ରାଜନୀତିରେ ଅଛି, ଗମ୍ଭୀରତାର ସହିତ କାମ କରିବା ଜାଣିଛି। ମୁଁ ମୋ ଦାୟିତ୍ୱକୁ ଜାଣିଛି, ଆଉ ରେଳ ମନ୍ତ୍ରୀ ହିସାବରେ ମୁଁ ମୋର ଦାୟିତ୍ୱକୁ ବୁଝିଛି। ଆଉ ରେଳ ମନ୍ତ୍ରୀ ହେବାର ମାନେ ଏଇଟା ନୁହେଁ ଯେ ସେ ଜଗତର ସ୍ୱାମୀ ହେଇଗଲା। ଯାହାକୁ ଯୋଉ କାମ ଦିଆଯାଇଛି, ସେ ସେ କାମ କରିବ। ଲ ଆଣ୍ଡ ଅର୍ଡର ସମ୍ବନ୍ଧିତ ମାମଲା ସେ ସେଠିକାର ସରକାର ଦେଖିବେ।
ନୀତିଶ ଜି, ପ୍ରଶ୍ନ କେବଳ ଏହା ଥିଲା ଯେ ଡବାରେ ନିଆଁ କେମିତି ଲାଗିଲା, ଏହାର ଯାଞ୍ଚ କାହିଁକି ହେଲାନି?
ରେଲୱେ ଆକ୍ଟରେ ହିଁ ପ୍ରୋଭିଜନ ଅଛି ଯେ ଯଦି କୌଣସି ଇନକ୍ୱାରି କମିଶନ ବସାଯାଇଥାଏ କମିଶନରେଟ୍ ଅଫ୍ ଇନକ୍ୱାରି ଆକ୍ଟ ଅନ୍ତର୍ଗତ, ତ କମିଶନର ରେଲୱେ ସେଫ୍ଟି ତା କାମ ବନ୍ଦ କରିଦେବ ଆଉ ତାର ସମସ୍ତ ଦସ୍ତାବିଜକୁ ଇନକ୍ୱାରି କମିଶନ ଆଗରେ ଦେଇଦେବ। Commissioner of Railway Safety Western Circle ତାର ଯାଞ୍ଚ କରିବାକୁ ମନା କରିଦେଲା, କାହିଁକିନା ଆମେ ଯାଞ୍ଚ କରିପାରିବୁନି। ଏ କଥାକୁ ବି ଆମେ ସଂସଦରେ କହିଥିଲୁ। ସେଥିପାଇଁ ଲାଲୁ ପ୍ରସାଦଜୀ ଯେଉଁଟା ସଂସଦରେ କହୁଛନ୍ତି, ସେଇଟା ସମ୍ପୂର୍ଣ୍ଣ ଭାବରେ ବେକାର କଥା କହୁଛନ୍ତି, ଏଇଟା ଆମେ କହିବୁ। ଆଉ ସମ୍ପୂର୍ଣ୍ଣ ଭାବରେ ପଲିଟିକାଲ ଷ୍ଟଣ୍ଟ, ମୁଁ ରିପିଟ୍ କରି କହୁଛି। ତେଣୁ ତା ଛଡ଼ା ଆଉ କିଛି କଥା ନାହିଁ।
ଏଥିରେ ପଲିଟିକାଲ ଷ୍ଟଣ୍ଟ କ'ଣ ହେଇପାରେ? ଏଥିରେ ତ
ଆରେ, ପଲିଟିକାଲ ଷ୍ଟଣ୍ଟ ଏଇଟା, ଦେଶରେ ଚର୍ଚ୍ଚା ଚାଲିଥାଉ, କାହିଁକି ନା ତାରି ଭିତରେ ତାଙ୍କର ଜୀବନ ରହିଛି ନା।
ସେ ସବୁଆଡ଼ୁ ସେଇ ଚେଷ୍ଟା ଚଲେଇଛନ୍ତି, ଯେମିତିକି ଗୋଟେ ମାଇନରିଟି କମ୍ୟୁନିଟିକୁ, ବିଶେଷ କରି ମୁସଲମାନ ସମାଜକୁ ମେସେଜ ଦେଇ ଚାଲିଥିବେ। ଆଉ କିଛି କଥା ନାହିଁ, ସେ ଏଇଟା ହିଁ କରୁଛନ୍ତି।
ନୀତିଶ ଜି, ମୁସଲିମ ସମାଜକୁ ଆପଣ ବି ମେସେଜ ଦେଉଛନ୍ତି ଯେତେବେଳେ ଆପଣ କହୁଛନ୍ତି ଯେ ଦଳିତ ମୁସଲିମ ପାଇଁ ରିଜର୍ଭେସନ ହେବା ଉଚିତ। ଆପଣ ବି ମେସେଜ ଦେଉଛନ୍ତି ନା?
ନା, ଏଇଟା ତ ମେସେଜ ନୁହେଁ, ଏଇଟା ତାଙ୍କର ହକର କଥା କହିଥାଏ ମୁଁ। ହିନ୍ଦୁମାନଙ୍କ ଭିତରେ ଯେଉଁଭଳି ଭାବରେ ଦଳିତ ଅଛନ୍ତି, ସେହି ପ୍ରକାର କାମ ମୁସଲମାନ ଲୋକ କରୁଛନ୍ତି, ସିଏ ବି ଦଳିତ। ତେଣୁ ଯେମିତି ହିନ୍ଦୁ ଦଳିତଙ୍କୁ ଆରକ୍ଷଣର ସୁବିଧା ମିଳୁଛି, ସେହିପରି ସେମାନଙ୍କୁ ବି ମିଳିବା ଉଚିତ। ଆଉ ଆର୍ଟିକଲ 341 ଅନ୍ତର୍ଗତ ତାକୁ କେମିତି ସାମିଲ କରାଯିବ, ସେଇଟା ଆମେ କହୁଛୁ।
ଏହା କେବଳ ଏଥିପାଇଁ ଯେ ଆପଣ ତାଙ୍କ ଭୋଟ ପାଇପାରିବେ?
ଭୋଟ ପାଇଁ ନୁହେଁ। ଶ୍ରୀ ଲାଲୁ ପ୍ରସାଦଙ୍କ ଭଳି ଲୋକ ଏ ଦେଶରେ ସେକୁଲାରିଜିମର ଧାରାକୁ ମଜବୁତ କରୁନାହାନ୍ତି। ସେ ଏଇଭଳି କଥା କହୁଛନ୍ତି ଯାହାଦ୍ୱାରା କି ସାମ୍ପ୍ରଦାୟିକତା ଆହୁରି ବଢୁଛି। ଏହାଦ୍ୱାରା ସେକୁଲାରିଜିମର ଧାରା ମଜବୁତ ହେଉନି।
ଆଉ ଯାହା ନରେନ୍ଦ୍ର ମୋଦି କରନ୍ତି, ସେଥିରେ ସେକୁଲାରିଜିମ ମଜବୁତ ହୋଇଥାଏ।
ନରେନ୍ଦ୍ର ମୋଦିଙ୍କୁ କିଏ ଡିଫେଣ୍ଡ କରିପାରିବ? ନରେନ୍ଦ୍ର ମୋଦିଙ୍କୁ ତ ଆମେ ଡିଫେଣ୍ଡ କରୁନୁ। ଆପଣ ଏଠି ଯୋଉ ତାଙ୍କର ଦେଖେଇଦେଲେ ଫୁଟେଜ ଲାଲୁ ପ୍ରସାଦଜୀଙ୍କର, ଆଉ ଏଠିକାର ଅଡିଏନ୍ସଙ୍କର ବି ମନୋରଞ୍ଜନ କଲେ। ଆଉ ଯେତେବେଳେ କାର୍ଯ୍ୟକ୍ରମ ପ୍ରସାରିତ କରିବେ, ତାହେଲେ ଲୋକ ବି ମନୋରଞ୍ଜନ ପାଇବେ। କିନ୍ତୁ ଇଏ ଦୁଃଖର ବିଷୟ। ଆମେ କେତେ ଦିନ ଯାଏ ହସି ଚାଲିଥିବା ଏଇ କଥାକୁ ନେଇ?
କିନ୍ତୁ ଯେବେ
ବିହାରର ଲୋକ କାନ୍ଦୁଛନ୍ତି ଭୋକ ପାଇଁ, ବେକାରୀ ପାଇଁ। 50 ଲକ୍ଷ ଲୋକ ପ୍ରତିବର୍ଷ ବିହାର ଛାଡ଼ିକି ପେଟର ଭୋକକୁ ଶାନ୍ତ କରିବା ପାଇଁ ପଞ୍ଜାବ, ହରିୟାଣା, ଦିଲ୍ଲୀ ଆଉ ସବୁ ରାଜ୍ୟରେ ଭ୍ରମଣ କରୁଛନ୍ତି। କ'ଣ ବିହାର ଏମିତି ଚାଲିଥିବ? ଶ୍ରମିକମାନଙ୍କୁ ବାହାରକୁ ପଠେଇବାର ବ୍ୟବସ୍ଥା ରହିଥିବ?
ବିଗତ 15 ବର୍ଷ ଧରି ବିହାରର ଜନତା ୟାଙ୍କୁ ହିଁ ଭୋଟ ଦେଉଛନ୍ତି, ଯାହାଙ୍କୁ ଆପଣ ଥଟ୍ଟା କରୁଛନ୍ତି।
ଯେତିକି ଭୋଟ ତାଙ୍କୁ ଦଉଛନ୍ତି, ତାର 2 ଗୁଣା ଭୋଟ ବିରୋଧରେ ଦଉଛନ୍ତି। ମୁଁ ମାନୁନି ଯେ ତାଙ୍କୁ କୋଉ କ୍ଲିୟର କଟ୍ ମ୍ୟାଣ୍ଡେଟ୍ ମିଳୁଛି। ଆଜି ଯାଏ ସିଏ କ'ଣ 50%ରୁ ଅଧିକ ଭୋଟ ପାଇଛନ୍ତି? 1990ରେ ତ ଆମେ ସବୁ ସାଥୀ ହେଇଥିଲୁ। 1995ରେ ଲାଲୁ ପ୍ରସାଦଜୀଙ୍କର ସରକାର ଗଠନ ହେଲା 27.78% ଭୋଟରେ, ଏମିତିକି 28% କମ୍ ଥାଇକି ବି। ବିପକ୍ଷର ଭୋଟ ଏପଟ ସେପଟ ହେଇଗଲା। ଆଉ ତାରି ପରେ ଆମର ସମତା ପାର୍ଟି ସେ ସମୟରେ ଥିଲା, ଆଉ ଭାରତୀୟ ଜନତା ପାର୍ଟି ସହିତ ତାଳମେଳ କଲା, ଆଉ ତାପରେ ଭୋଟର ଗୋଲବନ୍ଦୀ ଆରମ୍ଭ ହେଇଗଲା।
ଆଉ ଏଇଥର ପୁଣି ଅଲଗା ହେବେ ତ ପୁଣି ତାଙ୍କୁ ମିଳିବ?
ନା, କୌଣସି ଖଣ୍ଡ ବିଖଣ୍ଡିତ ନୁହେଁ। ତାର ଗୋଟେ ଛୋଟିଆ କାରଣ ଥିଲା ଯେ ଆମେ ଚାହୁଁଥିଲୁ ଯେ ଶ୍ରୀ ରାମବିଳାସ ପାସୱାନଜୀ ଏଇ ପ୍ରକାରର ଗଠବନ୍ଧନରେ ସାମିଲ ହୁଅନ୍ତୁ, କିନ୍ତୁ ତାଙ୍କର ରାଜନୈତିକ ବ୍ୟବସ୍ଥା ଥିଲା, ସେଥିପାଇଁ ସେ ସାମିଲ ହେଲେନି। ବାକି ଅନ୍ୟମାନେ ସବୁ ଅଛନ୍ତି। ଯଦି ଆପଣ କହିବେ, ତାହେଲେ ଏବେ ଲୋକସଭା ନିର୍ବାଚନରେ ଯେଉଁ ପାଞ୍ଚଟି ପାର୍ଟିର ଗଠବନ୍ଧନ ଥିଲା, ଲାଲୁ ପ୍ରସାଦଜୀଙ୍କର, ପାସୱାନଜୀଙ୍କର, କଂଗ୍ରେସ ପାର୍ଟିର, ଏନ୍ସିପିର ଆଉ ସିପିଏମ୍ର, ଏସବୁ ମିଶିକି ନିର୍ବାଚନ ଲଢ଼ୁଥିଲେ ଆଉ ତାଙ୍କର ଭୋଟ ଆସିଥିଲା 44%। ଆଉ ଜନତା ଦଳ ୟୁ ଆଉ ଭାରତୀୟ ଜନତା ପାର୍ଟି ମିଶିକି ଲଢ଼ିଥିଲେ, ତାଙ୍କୁ ମିଳିଥିଲା 37% ଭୋଟ। ରାମବିଳାସ ପାସୱାନଜୀ ତାଙ୍କଠାରୁ ଅଲଗା ହେଇଗଲେ, ତାଙ୍କର 7-8% ଭୋଟ ଥିଲା। ସିଏ ଯେତେବେଳେ ଅଲଗା ହେଇଗଲେ, ତେଣୁ ଆଜି ଆମର ପକ୍ଷ ଭାରି, ତାଙ୍କ ପଲ୍ଲା ହାଲକା ହେଇଗଲା। ସିଏ 36ରେ ଅଛନ୍ତି, ଆମେ 37ରେ ଅଛୁ। ଲାଲୁଜୀଙ୍କୁ କୌଣସି ମ୍ୟାଣ୍ଡେଟ୍ ମିଳେନି, କ୍ଷମା କରିବେ। ଗଲା ଥର ବି ଯେତିକି ସିଟ୍ ତାଙ୍କୁ ମିଳିଥିଲା, ସେତିକି ସିଟ୍ ଆମକୁ ମିଳିଥିଲା। ଏଇଟା ତ କଂଗ୍ରେସ ପାର୍ଟିର କମାଲ। ପୁରା ନିର୍ବାଚନ ପ୍ରକ୍ରିୟାରେ ସେ କହି ଚାଲିଥିଲେ ଯେ ଲାଲୁ ପ୍ରସାଦଙ୍କ ସହିତ କୌଣସି ବୁଝାମଣା କରିବୁନି, କିନ୍ତୁ ଆମ ସରକାରକୁ ଭାଙ୍ଗିବା ପାଇଁ ସେ ଲାଲୁ ପ୍ରସାଦଜୀଙ୍କ ସହିତ ମିଶିଗଲେ।
ଜନତାଙ୍କୁ ପଚାରିବା ସେମାନେ ଏ ବିଷୟରେ କ'ଣ କହୁଛନ୍ତି।
ଆପଣ ଏତେ ଭଲ ନେତା, କିନ୍ତୁ ଏତେ ଗଣ୍ଡଗୋଳ କରିଦିଅନ୍ତି କି ଆମେ ସାଧାରଣ ଲୋକମାନେ ଏଇଆ ବୁଝିପାରୁନା କି ଆପଣ କ'ଣ ଇଣ୍ଡିକେସନ ଦଉଛନ୍ତି।
ଏଇଟା ସେଥିପାଇଁ ହେଉଛି, ଯେଉଁଟା କେନ୍ଦ୍ରରେ ସରକାରରେ ସାମିଲ ଅଛନ୍ତି, ସେଇ ପାର୍ଟିଙ୍କ ଭିତରେ ବିଖଣ୍ଡିତ ଭାବ। ସେଟା ୟୁପିଏରେ ଲାଲୁ ପ୍ରସାଦଜୀଙ୍କର ପାର୍ଟି, ରାମବିଳାସ ପାସୱାନଜୀଙ୍କର ପାର୍ଟି, କଂଗ୍ରେସ ପାର୍ଟି, ଏମାନେ ଏକାଠି ହେଇକି ସରକାର ଚଲାଉଛନ୍ତି। ଆଉ ବିହାରରେ ସେମାନେ ଅଲଗା ହେଇଗଲେ। ବିଖଣ୍ଡିତ ସେଠି ଅଛି, ବିପକ୍ଷରେ ସେଇଟା ନାହିଁ। ବିପକ୍ଷ ଯୋଉଟା ଥିଲା, ସେଇଟା ଆଜି ଅଛି ଆଉ ଆମେ ଏକଜୁଟ ହେଇକି ନିର୍ବାଚନ ଲଢୁଛୁ।
ତାଙ୍କ ଆରୋପ ଏହା ଯେ ଯେବେ ଯାଏ ଲାଲୁଜୀଙ୍କ ବିରୋଧୀ ଭାଗ ଭାଗ ଥିବେ, ସେବେ ଯାଏ ସେ ଜିତୁଥିବେ। ଏହା ଆପଣ ବି ଭଲ ଭାବରେ ଜାଣନ୍ତି, ଭଲ ଭାବରେ।
ନା, ଏବେ ଲାଲୁଜୀଙ୍କର ବିରୋଧୀ କିଏ ଅଛନ୍ତି? ଲାଲୁଜୀଙ୍କର ବିରୋଧୀ ଗୋଟେ ଲୋକସଭା ନିର୍ବାଚନ ପରେ ବାହାରିଥିଲେ ଶ୍ରୀ ରାମବିଳାସଜୀ ପାସୱାନ। ଆମେ ପୁରା ଚେଷ୍ଟା କରିଥିଲୁ ଯେ କୌଣସି ପ୍ରକାରରେ ହଉ ବି ଏକତା ସ୍ଥାପିତ ହଉ। ଆଜି ବି ଆମେମାନେ ସେଇଟା କଲୁ ଯେ ଆମେ କହିଥିଲୁ ଯେ ଆମର କବାଟ ଖୋଲା ଅଛି, କିନ୍ତୁ ଯେତେବେଳେ ରାମବିଳାସ ପାସୱାନଜୀ ଚାହିଁବେ ସେତେବେଳେ ତ। ଆମ ତରଫରୁ ତ ଆମେ ସବୁ କହିଥିଲୁ। ଆମେ କହିଥିଲୁ ଯେ ଆପଣ ସ୍ଥିର କରନ୍ତୁ ଆଉ ଆମେ ସବୁ ଏକଜୁଟ ହେଇଯିବା। ଆଉ ଆମର ଏଇ ପ୍ରସ୍ତାବକୁ ସିଏ ଅନ୍ତତଃ ସେ ହିଁ ଅସ୍ୱୀକାର କରିଦେଇଥିଲେ। ଆଉ ଏଇଟା ଜନତା ଦେଖୁଛନ୍ତି।
ଜନତା ଦେଖୁଛନ୍ତି ଯେ ଉପର ଆସମାନ ତଳେ ପାସୱାନ।
ଏଇଟା ତ ତାଙ୍କର ସ୍ଲୋଗାନ, ଆଉ ଏଇଟା ପରମ୍ପରାଗତ ସ୍ଲୋଗାନ ତାଙ୍କ ସମର୍ଥକ ଦେଇଥାନ୍ତି।
ଆପକି ଅଦାଲତରେ ଜନତାଙ୍କ ମକଦ୍ଦମା ଜାରି ରହିବ ଗୋଟେ ବ୍ରେକ୍ ପରେ। ଆପକି ଅଦାଲତରେ ଆମେ ଜାଣିବାକୁ ଚେଷ୍ଟା କରୁଛୁ ଯେ ବିହାରର ରାଜନୀତିରେ କିଏ କେତେ ପାଣିରେ ଅଛି। ଆଜି କାଠଗଡ଼ାରେ ଉପସ୍ଥିତ ଅଛନ୍ତି ନୀତିଶ କୁମାର।
ଆପଣଙ୍କ ଅଦାଲତରେ ଜେଡିୟୁର ନେତା ନୀତିଶ କୁମାରଙ୍କ ଉପରେ ଅଭିଯୋଗ ଅଛି କି ସେ ଭୋଟର ରାଜନୀତି କରନ୍ତି?
ନୀତିଶ ଜୀ, ଜନତା ମଧ୍ୟ ଆପଣଙ୍କୁ ବାରମ୍ବାର ଏହି ପ୍ରଶ୍ନ ପଚାରିଛି। ଏବେ ନିର୍ବାଚନ ସମୟ ଆସିଛି, ତେବେ ଆପଣ ଆଉ ଆପଣଙ୍କ ପାର୍ଟି ରାମବିଳାସ ପାସୱାନଙ୍କ ଦୁଆରେ ଯାଇ ଛିଡ଼ା ହେଇଗଲେ, ବାରମ୍ବାର କରାଘାତ କରୁଛନ୍ତି, ପାସୱାନଜୀ ଆମ ସହିତ ଆସିଯାଆନ୍ତୁ।
ଯେତେବେଳେ ବିହାରରେ ଏଇ କଥା ଚାଲିଥିଲା, ମୁଁ ସ୍ୱୟଂ ତାଙ୍କୁ ପ୍ରସ୍ତାବ ଦେଇଥିଲି ଆଉ ସିଏ ମୋତେ ଆମନ୍ତ୍ରିତ କରିଥିଲେ ଇଫତାର ପାର୍ଟିରେ। ମୁଁ ସେଠିକି ଯାଇଥିଲି, ପୁରା ଚର୍ଚ୍ଚା ହେଇଥିଲା। ପରେ ବି ଆମର ତାଙ୍କ ସହିତ ଆଲୋଚନା ହେଇଥିଲା। ସେଥିରେ ଆମର ଗୋଟିଏ ହିଁ ପ୍ରୟାସ ଥିଲା, ଆମେ ତାଙ୍କୁ କହିବାକୁ ଚେଷ୍ଟା କରିଥିଲୁ ଯେ ସେଠି ଯେଉଁ ସରକାରୀ ବିରୋଧୀ ଭୋଟ ଅଛି ତାକୁ ଏକଜୁଟ କରିବାର ଅଛି।
ସେ ବି ଆପଣଙ୍କୁ କହିବାକୁ ଚେଷ୍ଟା କଲେ ଯେ ଯଦି ଆପଣ ବିଜେପିର ସାଥୀ ଛାଡ଼ିଦେବେ, ତେବେ ଆପଣଙ୍କ ସହ ଆସିବାକୁ ପ୍ରସ୍ତୁତ ଅଛନ୍ତି।
ନା, ଏଇଟା ବାଲାନ୍ସ ଅଫ୍ କନସିଡରେସନ୍। ଆମର ଏଇଟା ଜଜମେଣ୍ଟ ଥିଲା ଯେ କାହାର ସାଙ୍ଗ ଛାଡ଼ିବା ଉଚିତ ନୁହେଁ। ବରଂ ପାସୱାନଜୀଙ୍କୁ ଆମେ ବୁଝେଇବାକୁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କର ନିଜସ୍ୱ ସମସ୍ୟା ଅଛି। ଏତେ ଦିନ ଯାଏ ସେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ କହୁଛନ୍ତି, ନମ୍ବର 1। ନମ୍ବର 2, ସିଏ କେନ୍ଦ୍ର ସରକାରରେ ମନ୍ତ୍ରୀ ଅଛନ୍ତି, ସେଥିରୁ ସିଏ ବାହାରିବାକୁ ଚାହୁଁନାହାନ୍ତି। ଯଦି ଗୋଟେ ଥର ଏହି ପ୍ରସ୍ତାବ ଆସିଥିଲା, ଆମମାନଙ୍କୁ କୁହାଯାଇଥିଲା ଯେ ଆପଣ ଏନ୍ଡିଏ ଛାଡ଼ି ଦିଅନ୍ତୁ, ସେତେବେଳେ ଆମ ତରଫରୁ ଆମ ପାର୍ଟିର ସଦସ୍ୟ ବୟାନ ଦେଇଥିଲେ ଯେ ଆପଣ ୟୁପିଏ ଛାଡ଼ି ଦିଅନ୍ତୁ।
ଏହି କଥାରେ କେତେ ସତ୍ୟତା ଅଛି ଯେ ଆପଣ ଏଥିପାଇଁ ପ୍ରସ୍ତୁତ ଥିଲେ ଯେ ଆପଣଙ୍କ କଂଗ୍ରେସ ସହ ବୁଝାମଣା ହୋଇଯାଉ?
କଂଗ୍ରେସ ପାର୍ଟି ଖୋଲାଖୋଲି ଭାବରେ ୟୁପିଏରୁ ଲାଲୁ ପ୍ରସାଦଜୀଙ୍କୁ ବାହାର କରିଦେଇଥାନ୍ତେ ଆଉ ତାଙ୍କୁ ବାହାର କରିଦେଲା ପରେ ବିହାରରେ ଆହ୍ୱାନ କରିଥାନ୍ତେ ଯେ ଯେତେ ସେଠି ସରକାର ବିରୋଧୀ ପାର୍ଟି ଅଛନ୍ତି ସେମାନେ ଏକଜୁଟ ହୁଅନ୍ତୁ, ତାହେଲେ ଆମେ ବିଚାର କରିଥାନ୍ତୁ। ଆମେ କହିଥିଲୁ ଯଦି କଂଗ୍ରେସ ପାର୍ଟି ଏମିତି କିଛି କରୁଛି ତାହେଲେ ଆମେ ବିଚାର କରିବା। ଜର୍ଜ ଫର୍ଣ୍ଣାଡିସଙ୍କ ଠାରୁ କେହି କ'ଣ କଂଗ୍ରେସ ବିରୋଧୀ ବ୍ୟକ୍ତି ଅଛନ୍ତି? ସେ ହିଁ କହିଥିଲେ ଯେ ବିହାରକୁ ବଞ୍ଚେଇବା ପାଇଁ ଆମେ କଂଗ୍ରେସ ସହିତ ହିଁ ମତଭେଦ ଭୁଲିବାକୁ ଚାହୁଁଛୁ। ଆମେ ପ୍ରସ୍ତୁତ ଥିଲୁ, କିନ୍ତୁ କଂଗ୍ରେସ ପାର୍ଟିର ସାହସ ଅଛି? ତାଙ୍କୁ ଏଠି 24 ଏମ୍ପିଙ୍କର ସମର୍ଥନ ଦରକାର। ସେ ଲାଲୁ ପ୍ରସାଦଜୀଙ୍କ ସହିତ ଲଢ଼ିବାର ଡ୍ରାମା ଯେତେ କରିଦିଅନ୍ତୁ, ଲଢ଼ିପାରିବେନି।
କିନ୍ତୁ ନୀତିଶ ଜୀ, ଯେଉଁ କଂଗ୍ରେସର ସାରା ଜୀବନ ଆପଣ ବିରୋଧ କରୁଛନ୍ତି, ବିହାରର ନିର୍ବାଚନ ଜିତିବା ପାଇଁ ତାକୁ ସାଙ୍ଗରେ ନେବା ପାଇଁ ପ୍ରସ୍ତୁତ ହେଇଗଲେ?
କଂଗ୍ରେସ ପାର୍ଟି ସହିତ ଆମେ ତାଳମେଳ ରଖିବା ପାଇଁ ସେ ସମୟରେ କୌଣସି ବାଧା ନଥିଲା, ଯେଉଁ ସମୟରେ କଂଗ୍ରେସ ପାର୍ଟି ଲାଲୁ ପ୍ରସାଦଜୀଙ୍କ ସହିତ ସବୁ ସମ୍ପର୍କ ବିଚ୍ଛିନ୍ନ କରିଥାନ୍ତା।
ଏହା ତ ଆପଣ ଏମିତି କହୁଛନ୍ତି ଯେ କଂଗ୍ରେସ ପାର୍ଟି ସରକାରଙ୍କ ବଳିଦାନ ତ ଦେବନି ଆପଣଙ୍କ ସରକାର ଗଢ଼ିବା ପାଇଁ।
କାହିଁକିନା ଆମେ ସେଥିରେ ନାଇଁ ନାଇଁ, ସେଥିପାଇଁ ତ ଆମେ ବଳିଦାନ ଦେଇପାରିବାନି। ସେ ଦିଲ୍ଲୀରେ ଲାଲୁ ପ୍ରସାଦଜୀଙ୍କ ସହିତ ବସିବେ ଆଉ ସରକାର ଚଲେଇବେ ଆଉ ବିହାରରେ ଜନତାଙ୍କୁ ମୂର୍ଖ ବୋଲି କହିବେ। କୋଉଠି ଏମିତି ହୁଏ ଦେଖିଲେ ଆପଣ? କଂଗ୍ରେସ ପାର୍ଟି ଲାଲୁ ପ୍ରସାଦଜୀଙ୍କର ସିଟିଂ ସିଟ୍କୁ ଛାଡ଼ିଦେଇ ଅଲଗା ଜାଗାରେ ନିର୍ବାଚନ ଲଢ଼ିବାକୁ ଚେଷ୍ଟା କଲା। ସେସବୁ କ'ଣ ପାଇଁ? ଅପୋଜିସନର ଭୋଟକୁ କାଟିବା ପାଇଁ ଆଉ ଲାଲୁଜୀଙ୍କୁ ସେଭ୍ କରିବା ପାଇଁ।
କିନ୍ତୁ ନୀତିଶ ଜୀ, ଆଜି ତ କଂଗ୍ରେସ ଉଭୟ ପଟରୁ ଫାଇଦାରେ ଅଛି। ପାସୱାନଜୀ ବି ତାଙ୍କ ପାଇଁ ସିଟ୍ ଛାଡୁଛନ୍ତି, ଲାଲୁ ଯାଦବ ବି ତାଙ୍କ ପାଇଁ ସିଟ୍ ଛାଡୁଛନ୍ତି।
କିନ୍ତୁ ଯଦି ଆପଣ ଭଲ ଭାବରେ ସେଟାକୁ ଦେଖିବେ, ଯେଉଁ ସବୁ ପରିସ୍ଥିତି ସାମ୍ନାକୁ ଆସୁଛି ଏବେ, ୟୁପିଏ ସମ୍ପୂର୍ଣ୍ଣ ଭାବରେ ଖଣ୍ଡ ବିଖଣ୍ଡ ହେଉଛି। ସେ କୌଣସି ଗୋଟେ ପ୍ରଶ୍ନର ଉତ୍ତର ସିଏ ଗୋଟେ କହିପାରିବେ ଯେ ଏକାଠି ହେଇକି ସେମାନେ ନିର୍ବାଚନରେ ଓହ୍ଲେଇଛନ୍ତି। ଆଉ ଗୋଟେ କଥା, ସେ ଯେଉଁ ଲଢ଼ିବା କଥା କହୁଛନ୍ତି ସେଥିରେ କିଛି ଶକ୍ତି ନାହିଁ। କାହିଁକିନା ଲାଲୁ ପ୍ରସାଦଜୀ କହୁଛନ୍ତି କଂଗ୍ରେସ ବହୁତ ଭଲ, କଂଗ୍ରେସ କହୁଛି ଲାଲୁଜୀ ବହୁତ ଭଲ, ରାମବିଳାସଜୀ କହୁଛନ୍ତି ଯେ କଂଗ୍ରେସ ପାଇଁ ଆମେ ଛାଡ଼ିବା। ଆରେ ଲଢ଼େଇର ଅର୍ଥ ଲଢ଼େଇ ହେଇଥାଏ। ଇଏ କୋଉ କଥା? ଲଢ଼ୁଛନ୍ତି, ମିଶୁଛନ୍ତି, ଏମିତି କିଛି ନୁହେଁ। ଦିଲ୍ଲୀରେ ଏକାଠି ରହିବ ଆଉ ବିହାରର ଲୋକଙ୍କୁ ମୂର୍ଖ ଭାବିବ, ୟାକୁ ବିହାରର ଲୋକ କ'ଣ ସ୍ୱୀକାର କରିନେବେ?
ଏହା ତ ଆପଣ ବି କରିବାକୁ ଚେଷ୍ଟା କଲେ।
ଆଉ ତାଙ୍କୁ ଶକ୍ତିଶାଳୀ କରୁଛନ୍ତି ଲାଲୁ ପ୍ରସାଦଜୀ, ଶକ୍ତିଶାଳୀ କ'ଣ ପାଇଁ?
ଆପଣ ବି ତ ଏହା କରିବାକୁ ଚେଷ୍ଟା କରିଥିଲେ, ପାସୱାନ ଦିଲ୍ଲୀରେ କଂଗ୍ରେସ ସହିତ ରହିବେ କିନ୍ତୁ ବିହାରରେ ଆମ ସହିତ ଆସିଯାଆନ୍ତୁ।
ନା, ସେଇଟା ହେଇପାରିନଥାନ୍ତା, ସିଏ ହେଇପାରିନଥାନ୍ତା। ସେଇଟା ପାସୱାନଜୀ ଜାଣିଥିଲେ, ସେଇଟା ଆମେ ବି ଜାଣିଥିଲୁ। ଯେଉଁ ସମୟରେ ସେ ପାଦ ବଢ଼ଉଥିଲେ ସେଇ ସମୟରେ ତାଙ୍କୁ ବିହାର ଇଣ୍ଟରେଷ୍ଟରେ ଧୀରେ ଧୀରେ ସେଇ କଥା ଆଗକୁ ଯାଇଥାନ୍ତା। ଏମିତି କେମିତି ସମ୍ଭବ ହେଇଥାନ୍ତା? ଇଏ ସମ୍ଭବ ନଥିଲା। ଆମେ କହିଥିଲୁ ଯେ କିଛି ସର୍ତ୍ତ ରଖିବୁନି। ଯଦି କଥା ହେଇଥାନ୍ତା, ଯଦି ସ୍ୱୟଂ ପାସୱାନଜୀ ଏ କଥାକୁ ବୁଝିଥାନ୍ତେ, ଆଉ ବୁଝୁଥିବେ ମଧ୍ୟ, ସେଥିପାଇଁ ତ ସେ ଆଗକୁ ବଢ଼ିଲେନି।
ଆପଣ ଏବେ ପାସୱାନଜୀଙ୍କ ଆଲୋଚନା କରୁନାହାନ୍ତି, ସଫା ସଫା ବଞ୍ଚୁଛନ୍ତି। ଏହାର ଅର୍ଥ ଏହା ନୁହେଁ ଯେ ଆପଣ ପୋଷ୍ଟ ପୋଲ୍ ଆଲାଏନ୍ସର କୌଣସି କବାଟ ଝରକା ଖୋଲା ରଖିବାକୁ ଚାହୁଁଛନ୍ତି।
ଦେଖନ୍ତୁ ରଜତଜୀ, ରାଜନୀତି ସମ୍ଭାବନାର ଖେଳ, ରାଜନୀତି ସମ୍ଭାବନାର ଖେଳ। ଆମେ ଲଢ଼ୁଛୁ ଲାଲୁଙ୍କ ବିରୋଧରେ, ତାଙ୍କ ଆତଙ୍କରାଜ ବିରୋଧରେ। ଆମେ ପାସୱାନଜୀଙ୍କ ବିରୋଧରେ ଲଢ଼ୁନୁ। ଯାହାଙ୍କ ସହିତ ଲଢ଼ିବା କଥା ଆମେ ତାଙ୍କ ସହ ଲଢ଼ୁଛୁ।
କିନ୍ତୁ ଲୋକସଭା ନିର୍ବାଚନରେ ପାସୱାନଜୀ ଆଉ ଲାଲୁଜୀ ଦୁହେଁ ମିଶି ଆପଣଙ୍କ ବିରୁଦ୍ଧରେ ଲଢ଼ିଥିଲେ।
ହଁ ତ ଠିକ୍ କଥା, ଲଢ଼ୁଥିଲେ।
ଦେଖନ୍ତୁ, ଲଢ଼େଇ ଝଗଡ଼ା ତାଙ୍କ ଭିତରେ, ଆମେ ତ ଗୋଟେ ଟାର୍ଗେଟ ରଖିଛୁ। ପାସୱାନଜୀ ବେଳେବେଳେ ଟାର୍ଗେଟ ମିସ୍ କରିଯାଆନ୍ତି, ବେଳେବେଳେ ଆମକୁ ନିଶାଣରେ ନେଇଯାଆନ୍ତି। ଏମିତି କରିବା କଥା ନୁହେଁ। କିନ୍ତୁ ଆମେ କେବେ ହେଲେ ବି ତାଙ୍କୁ ନିଶାଣରେ ନେବାକୁ ଚେଷ୍ଟା କରିବାନି। ଆମ ନିଶାଣରେ ତ ଲାଲୁଜୀ ଅଛନ୍ତି।
ଆପଣ ବହୁତ ଚେଷ୍ଟା କଲେ, ବହୁତ ପ୍ରୟାସ କଲେ, ବହୁତ ଫର୍ମୁଲା ବି ବନେଇଲେ। ୟା ମାନେ କହିବା କଥା ଯେ ଯୋଉ ଲଲିପପ୍ ଅଛି, ମୁଖ୍ୟମନ୍ତ୍ରୀ ପଦର ଯୋଉ ଲଲିପପ୍ ଅଛି, ରାମବିଳାସ ପାସୱାନଜୀଙ୍କୁ ଧରେଇଦେଲେ। କିନ୍ତୁ ୟା ପଛରେ କୋଉଠି ନା କୋଉଠି ନୀତିଶ କୁମାର ନିଜ ଭବିଷ୍ୟତକୁ ନେଇକି ଚିନ୍ତିତ ଥିଲେ। ଏମିତି କାହିଁକି?
ନା, ଆମର ଚିନ୍ତା ବିହାରର ଭବିଷ୍ୟତକୁ ନେଇ। ଆମେ ନିଜ ଭବିଷ୍ୟତକୁ ନେଇ ଚିନ୍ତିତ ନୁହେଁ। ମୋର ଭବିଷ୍ୟତ ଯାହା କିଛି ବି ହଉ, ତାର କିଛି ଅର୍ଥ ନାହିଁ। ଆଉ ଆପଣ ଯେଉଁ କହିଲେ ଲଲିପପ୍, ସେ ଲଲିପପ୍ ନୁହେଁ। ଆଉ ସେ ବହୁତ ଗମ୍ଭୀର କଥା ଥିଲା ଆଉ ବହୁତ ହିଁ ଯାହାକୁ କହିପାରନ୍ତି ବୁଝି ବିଚାରି ଆଉ ଲୋକଙ୍କ ହିତରେ ବିପକ୍ଷର ଏକତା ପାଇଁ ଆମର ଦିଆଯାଇଥିବା ପ୍ରସ୍ତାବ ଥିଲା। ଆଉ ସେଇଟା ଲଲିପପ୍ ନୁହେଁ, ଆମର ସେଥିରେ ଆଦୌ ବିଶ୍ୱାସ ନାହିଁ। ଆଉ ଆପଣଙ୍କୁ ହୁଏତ ଏଇଟା ଜଣା ନାହିଁ, ଆମେ ପରେ ବି କହିଛୁ ଯେ ଆମେ ସେଇ ଦୌଡ଼ରେ ସ୍ୱୟଂକୁ ରଖିନାହୁଁ।
ନୀତିଶଜୀ, କିନ୍ତୁ ଯାହାକୁ ଆପଣ ନେତା ମାନିବାକୁ ପ୍ରସ୍ତୁତ ଥିଲେ, ସେ ନିଜେ ନେତା ହେବାକୁ ପ୍ରସ୍ତୁତ ନୁହନ୍ତି।
ହଁ, ସେଇଟା ତ ଗୋଟେ ବିଡ଼ମ୍ବନା।
ପାସୱାନଜୀ ତ ମୁଖ୍ୟମନ୍ତ୍ରୀ ପଦ କଂଗ୍ରେସକୁ ଦେବାକୁ ପ୍ରସ୍ତୁତି କରୁଛନ୍ତି।
ଏଇଟା ତାଙ୍କ ପାଇଁ ଲଷ୍ଟ ଅପରଚ୍ୟୁନିଟି, ଏଇଟା ମୁଁ କହିବି। ଆଉ ମୁଁ ମାନୁଛି ଯେ ଥରଟିଏ ସେ ଆମ ଲୋକଙ୍କ କଥା ମାନିଥାନ୍ତେ ଆଉ ବିହାର ଚଲେଇଥାନ୍ତେ, ବିହାର ଚଲେଇକି ତାଙ୍କର କାର୍ଯ୍ୟ ଦେଖେଇଥାନ୍ତେ, ତାହେଲେ ଦେଶରେ ବି ତାଙ୍କର ଦକ୍ଷତା ପ୍ରତିପାଦିତ ହେଇଥାନ୍ତା। ଆମେ ତ ତାଙ୍କ ପ୍ରତି ଏତେ ଦୂର ଯାଏ ଶୁଭକାମନା ରଖିଥିଲୁ, ହେଲେ ଛାଡ଼ନ୍ତୁ, ଆଜି ନହେଲା ନାହିଁ କାଲି ଅଛି, ଦେଖାଯିବ।
ନୀତିଶ କୁମାର ଉପରେ ଜନତାଙ୍କ ମକଦ୍ଦମାର ଆଗାମୀ ଅଧ୍ୟାୟ ବ୍ରେକ୍ ପରେ। ସମୟ ଅଛି ବିହାରର ଆସେମ୍ବଲି ନିର୍ବାଚନର, ଆଉ ଆଜି ଆମେ ଜନତାଙ୍କ ତରଫରୁ ମକଦ୍ଦମା ଚଲାଉଛୁ ଜେଡିୟୁର ନେତା ନୀତିଶ କୁମାର ଉପରେ।
ଆପଣଙ୍କ ଅଦାଲତରେ ଜେଡିୟୁର ନେତା ନୀତିଶ କୁମାରଙ୍କ ଉପରେ ଅଭିଯୋଗ ଅଛି କି ତାଙ୍କର ଦୋଗୋଲା ମାପଦଣ୍ଡ ଅଛି?
ନୀତିଶ ଜୀ, ବହୁତ ବର୍ଷ ଯାଏ ଆପଣ ଲାଲୁଜୀଙ୍କ ବିରୁଦ୍ଧରେ କ୍ୟାମ୍ପେନ୍ ଚଲାଇଲେ, ଚାରା ଦୁର୍ନୀତିରେ ଲିପ୍ତ ହେବାର, ଭ୍ରଷ୍ଟାଚାରର ଆରୋପ ଲଗାଇଲେ। ସେଇ ଚାରା ଦୁର୍ନୀତିରେ ଲାଲୁ ଯାଦବ ସହିତ ଯେଉଁ ଆରୋପି ଅଛନ୍ତି ଜଗନ୍ନାଥ ମିଶ୍ର, ସେ ଏବେ ଆପଣଙ୍କ ପାର୍ଟିରେ ଅଛନ୍ତି।
ସବୁଠାରୁ ଉଚ୍ଚା ଚୌକିରେ ବସିଥିବା ଲୋକଙ୍କୁ ତାଙ୍କୁ ତ କେହି ପ୍ରଶ୍ନ କରୁନାହାନ୍ତି। ଏମିତିକି ସିଏ କେନ୍ଦ୍ରରେ ମନ୍ତ୍ରୀ ବି ହେଇଗଲେ। ଆଜି ଯାଏ ସ୍ୱାଧୀନତା ପରେ ଏଇଟା ହେଇନି ଯେ ଜଣେ ଚାର୍ଜସିଟେଡ୍ ବ୍ୟକ୍ତି, ଏମିତି ସବୁ ମାମଲାରେ ଚାର୍ଜସିଟେଡ୍ ବ୍ୟକ୍ତି କେନ୍ଦ୍ର ସରକାରରେ ମନ୍ତ୍ରୀ ହେଇପାରନ୍ତି। ସିଏ ହେଇଗଲେ। ଆଉ ଅନ୍ୟପଟରେ ଏ କଥା କହିବା ଉଚିତ ନୁହେଁ। ସେ ତ ରାଜନୀତିରେ ଅଛନ୍ତି, କଂଗ୍ରେସ ପାର୍ଟିରେ ଥିଲେ, କଂଗ୍ରେସ ପାର୍ଟି ପରେ ସିଏ ନିଜର ତାଙ୍କର ଦଳ ଥିଲା।
କିନ୍ତୁ ଏହା ଏହା ଆପଣଙ୍କ ଡବଲ ଷ୍ଟାଣ୍ଡାର୍ଡ ନୁହେଁ କି ନୀତିଶ ଜୀ?
ସିଏ ଆମମାନଙ୍କ ଦଳକୁ ଆସିନଥିଲେ।
ସେହି ମାମଲାରେ ଦୁହେଁ ଆରୋପି ଅଛନ୍ତି। ଜଣକୁ ଆପଣ କହୁଛନ୍ତି ଯେ ଚୌକିରୁ ତଳକୁ ଓହ୍ଲାଇ ଯାଅ, ଜଣଙ୍କ ବିରୁଦ୍ଧରେ ଆପଣ କ୍ୟାମ୍ପେନ୍ ଚଲାଇବେ, ଅନ୍ୟକୁ ପାର୍ଟିରେ ସାମିଲ କରିଦେବେ।
ଦେଖନ୍ତୁ, ତାର ମେରିଟରେ ପହଞ୍ଚି ଯାଆନ୍ତୁନି, କାହା ଉପରେ କୋଉ ଆରୋପ ଅଛି। ଯଦି ଆରୋପର ତଥ୍ୟ ସବୁ ଦେଖିବେ ତାହେଲେ ଆପଣ ଏ ମାମଲାରେ କଥା ସାମ୍ନାକୁ ଆସିଯିବ, ତାଙ୍କ ଉପରେ କ'ଣ ଆରୋପ ଅଛି ଆଉ ଲାଲୁଙ୍କ ଉପରେ କ'ଣ ଆରୋପ ଚାଲିଛି। କିନ୍ତୁ ଏ କଥା ଅଦାଲତରେ ଅଛି, ସେଠି ଫଇସଲା ହେବ। ଆଉ ସେଥିରେ ଆମମାନଙ୍କର ମାନେ ଆମମାନେ କୌଣସି ସାହାଯ୍ୟ କରିପାରିବୁ ନା ଆମର ସାହାଯ୍ୟ କରିବାର ଇଚ୍ଛା ଅଛି।
ଆପଣ ସର୍ବଦା ଆରୋପ ଲଗାଉଛନ୍ତି ଲାଲୁଜୀ ଉପରେ ଯେ ଇଏ ବିହାରର ରାଜନୀତିରେ ଅପରାଧକରଣକୁ ପ୍ରଶ୍ରୟ ଦେଲେ, ସେ ଅପରାଧୀକୁ ପ୍ରୋଟେକ୍ସନ ଦେଲେ, ଆଉ ଯେବେ ଯେବେ ଆପଣଙ୍କୁ ସୁଯୋଗ ମିଳିଲା ଆପଣ ଅପରାଧୀଙ୍କୁ ସାହାଯ୍ୟ କଲେ।
ନା, ଦେଖନ୍ତୁ, ଲାଲୁ ପ୍ରସାଦ ଜୀ ମାନେ ଯୋଉ ପ୍ରକାର ଶାସନ ଚଲାଉଛନ୍ତି ଆପଣ ତାକୁ ନିରୀକ୍ଷଣ କରି ଦେଖନ୍ତୁ।
ଯେବେ ଆପଣ କିଛି ଦିନ ପାଇଁ ମୁଖ୍ୟମନ୍ତ୍ରୀ ହେଇଥିଲେ, ଆପଣଙ୍କୁ ସମର୍ଥନ ଦରକାର ଥିଲା, ତେବେ ଆପଣ ବି ଏମିତି ଲୋକଙ୍କ ସାହାଯ୍ୟ ଲୋଡ଼ିଥିଲେ ଯିଏ ଅପରାଧିକ ପ୍ରବୃତ୍ତିର ଥିଲେ, ଯାହା ଉପରେ ଆରୋପ ଅଛି, ଯିଏ ଜେଲରେ ଥିଲେ।
ନା, ସେ ସମୟରେ ତ ତାର ଉତ୍ତର ଦିଆଯାଇଥିଲା। ସ୍ଥିର ହୋଇଗଲା ଯେ ସରକାର ବନେଇବାର ଅଛି। ଯଦି ଏମିତିରେ 6 ବା 7 ଏମଏଲଏ ଅଛନ୍ତି ବିରୋଧରେ, ତାଙ୍କର ବି ସମର୍ଥନ ମିଳିଲା, ଅନ୍ୟ ପାର୍ଟିର ବି ସମର୍ଥନ ମିଳିଲା, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ବି ମିଳିଲା, ଆଉ ଯେଉଁ ଛୋଟ ପାର୍ଟି ଅଛନ୍ତି, ସଂଗଠନ ଅଛନ୍ତି ବା ନିର୍ଦ୍ଦଳୀୟ ଅଛନ୍ତି, ତାଙ୍କର ବି ସମର୍ଥନ ମିଳିଲା। ତେଣୁ ଏହି ସ୍ଥିତିରେ ବିଧାୟକଙ୍କର ସମର୍ଥନ ମିଳିଲା। କିନ୍ତୁ ସେଇ ଗତିରେ କେଉଁ ମାମଲାରେ କମ୍ପ୍ରମାଇଜ କିଛି ହେଇନଥିଲା। ଆଉ ଯଦି ଏଇଟା ଭୁଲ ଥିଲା ତାହେଲେ ସମସ୍ତଙ୍କ ସାମୂହିକ ଭାବରେ ନେଇଥିଲେ ନିଷ୍ପତ୍ତି।
ସେଇ ସମୟରେ ଶିବୁ ସୋରେନ କ'ଣ କହିଥିଲେ ମନେ ପକାଇ ଦେଉଛି।
ମୋର ବ୍ୟକ୍ତିଗତ ନିର୍ଣ୍ଣୟ ନଥିଲା।
1 ମାର୍ଚ୍ଚ 2000 ବକ୍ତବ୍ୟ ଏହା। ମୁଁ ତିହାର ଜେଲରେ ଥିଲି ତ ଆପଣଙ୍କ ନଜରରେ ଅସ୍ପୃଶ୍ୟ ଥିଲି, ଆଜି ମୁଁ ଅସ୍ପୃଶ୍ୟ ନୁହେଁ, ଏମିତି କାହିଁକି? ଶିବୁ ସୋରେନ ନୀତିଶ କୁମାରଙ୍କୁ ଏହି ପ୍ରଶ୍ନ କରିଥିଲେ।
ନା, ଶିବୁ ସୋରେନଜୀଙ୍କର ସମର୍ଥନ ମିଳିଥିଲା।
ଆପଣ ସମର୍ଥନ ମାଗିବାକୁ ଏମଏଲଏଙ୍କ ପାଖକୁ ଜେଲ ଯାଇ ଆପ୍ରୋଚ କରି ନେଇଥିଲେ?
ନା, ମୁଁ ଯାଇନଥିଲି।
ଆପଣ ନିଜ ଲୋକଙ୍କୁ ପଠାଇଥିଲେ?
ଦେଖନ୍ତୁ, ମୁଁ କାହାକୁ ପଠେଇ ବି ନଥିଲି।
କାହିଁକିନା ପ୍ରଶ୍ନ ହେଉଛି, ଗୋଟିଏ ପାର୍ଟିର ସରକାର ନଥିଲା, ସେ ଗୋଟେ ଗଠବନ୍ଧନ ଥିଲା, ସମସ୍ତଙ୍କର ଦାୟିତ୍ୱ ଥିଲା। ଆଉ ସେମାନେ କହିଲେ ଯେ ଆମେ ସାର୍ ସରକାର କରିବାକୁ ଚେଷ୍ଟା କରିବୁ, ଆଉ ମୋତେ ନେତା ଭାବରେ ଗ୍ରହଣ କରାଗଲା।
କୁହନ୍ତୁ, ଆଜି
ମୋ ଉପରେ ତ ଆରୋପ ଅଲଗା ଅଛି ଯେ ମୋ ଜାଗାରେ ଯଦି କୌଣସି ଅନ୍ୟ ବ୍ୟକ୍ତି ହେଇଥାନ୍ତା, ତାହେଲେ ଯୋଡ଼ାଯୋଡ଼ି କରିକି ସରକାର ତିଆରି କରିଥାନ୍ତା। ମୁଁ ତ ସହିଛି 7-8 ଦିନ ଯାଏ। ତେଣୁ ସେମିତି କିଛି ନୁହେଁ।
ଆପଣ ଯୋଡ଼ାଯୋଡ଼ି କରିବାକୁ ଚେଷ୍ଟା କଲେ ଆଉ ସଫଳ ହେଲେନି।
ନା, ସେଥିରେ ଯୋଡ଼ାଯୋଡ଼ି କରିବାର ଆବଶ୍ୟକତା ନଥିଲା। କିଛି ଭାଙ୍ଗିନି, କେବଳ ଯୋଡ଼ିଛି।
ନୀତିଶ ଜୀ, ଆପଣଙ୍କ ବିଷୟରେ ଲୋକଙ୍କୁ ଆଶା ଥିଲା ଯେ ଯଦି ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହେବେ, ତେବେ ଅତି କମରେ ନୀତିଶ କୁମାର ଏମିତି ଲୋକଙ୍କୁ ସାହାଯ୍ୟ କରିବେନି ବା ଏମିତି ଲୋକଙ୍କ ସାହାଯ୍ୟ ନେବେନି ଯାହାଙ୍କ ଉପରେ କ୍ରିମିନାଲ କେସେସ୍ ଥିବ। କିନ୍ତୁ ଆପଣଙ୍କୁ ଥରେ ସୁଯୋଗ ମିଳିଲା ଆଉ ଆପଣ ତାକୁ ଭୁଲ ପ୍ରମାଣିତ କରିଦେଲେ।
ଏଇଟା ତ ସମସ୍ତଙ୍କର ସମ୍ମିଳିତ ରାୟ ଥିଲା କେମିତି ଏସବୁ ହବାର କଥା। କୋଉ ଜଣେ ବ୍ୟକ୍ତିକୁ ଲିଡର କରିବାର ଥିଲା, ତେଣୁ ମୋତେ ଲିଡର କରାଗଲା। ସବୁ ଲୋକ ମିଶିକି ମୋତେ କଲେ, ସେଥିରେ ମୋର ନିର୍ଣ୍ଣୟ ନଥିଲା।
ଏହି ସମୟରେ ଆପଣଙ୍କ କନଷ୍ଟିଟ୍ୟୁଏନ୍ସିରେ ଏମିତି ଲୋକ ଅଛନ୍ତି ଯାହା ଉପରେ ଆରୋପ ଅଛି, ନାଗା ସିଂ ଅଛନ୍ତି, ତାଙ୍କ ସମର୍ଥନ ଆପଣଙ୍କୁ ମିଳୁଛି।
ଭୁଲ କଥା। ନା ନା, ହଁ, ମୋ ଉପରେ ତ କେତେ ଆରୋପ ଲାଗିଛି। ମୋ ଉପରେ ତ ଆରୋପ ଲାଗିଛି ସୁରଜ ଭାନ ମୋର ସମର୍ଥକ, ସେ ମୋ ବିରୁଦ୍ଧରେ ନିର୍ବାଚନରେ କାମ କରୁଥିଲେ। ଲାଲୁଜୀ ସେ ରାମବିଳାସଜୀଙ୍କ ପାର୍ଟିରେ ଅଛନ୍ତି ଆଉ ଲାଲୁଜୀ ତାଙ୍କ ପାଇଁ ଭୋଟ ମାଗିବାକୁ ଯାଇଥିଲେ।
ମୁଁ ଆପଣଙ୍କୁ କିଛି ବର୍ତ୍ତମାନର କଥା କହୁଛି, ଅପ୍ରେଲ 2004ର ଯେବେ ନିର୍ବାଚନ ହେଲା ଲୋକସଭାର, ସେହି ସମୟରେ ଆପଣଙ୍କ କନଷ୍ଟିଟ୍ୟୁଏନ୍ସି ଖବରକାଗଜରେ ଅଛି, ସ୍ଥାନୀୟ ଖବରକାଗଜ ଗୋଟେ ଫଟୋ ଛପା ହେଲା ଅନନ୍ତ ସିଂଙ୍କର। କୁହାଯାଏ ଯେ ସେ ଦଳିତ ବର୍ଗର ଅଟନ୍ତି, ସେଠିକାର ଡନ୍ ଥିଲେ ସେ। ଆଉ ସେଇ ଫଟୋରେ ଆପଣ ତାଙ୍କ ଆଗରେ ହାତ ଯୋଡ଼ି ଠିଆ ହେଇଥିବାର ଦେଖାଗଲା।
ତେଣୁ ସେଇଟା ହିଁ ତ କଥା। କେହି କାହାକୁ ପ୍ରଣାମ କରୁଛି, ଯଦି ଆପଣ କାହାକୁ ପ୍ରଣାମ କରିବେ, ତେଣୁ ତାର ପ୍ରଣାମ ଦେଖେଇବେନି, ଅନ୍ୟର ପ୍ରଣାମ ଦେଖେଇଦେବେ। ଇଏ ତ ଆପଣଙ୍କ ଟ୍ରିକ୍ ସାର୍, ଇଏ ତ ଆପଣଙ୍କ ଟ୍ରିକ୍ ପୁରା। ଇଏ କ'ଣ ଗୋଟେ କଥା? କେହି ଯଦି କାହାକୁ ନମସ୍କାର କରେ, ତାର ଉତ୍ତର ନମସ୍କାରରେ ହେଇଥାଏ। ତାର ନମସ୍କାରକୁ କାଟି ଦିଅନ୍ତୁ, ଆପଣଙ୍କ ନମସ୍କାରକୁ ଦେଖାନ୍ତୁ। ଇଏ ସେଇଟା ହିଁ ହେଇଛି ଯୋଉଟା ମାନେ ତାଙ୍କ ସୋନିଆଜୀଙ୍କର ନାତି, ତା ଆଡ଼କୁ ମନମୋହନ ସିଂଙ୍କର ନମସ୍କାର ହାତ ଉଠିଥିଲା। ସେ କ'ଣ ପିଲାକୁ ନମସ୍କାର କରୁଥିଲେ? ସେ ତାକୁ ଆଶୀର୍ବାଦ ଦଉଥିଲେ।
ନୀତିଶ ଜୀ, ସେଇ ଅନନ୍ତ ସିଂ ଯିଏ ଆପଣଙ୍କୁ ଆପଣଙ୍କ କନଷ୍ଟିଟ୍ୟୁଏନ୍ସିରେ ପଇସାରେ ଓଜନ କରିଥିଲେ।
ଦେଖନ୍ତୁ, ଏସବୁ କଥା ତ ମନୋରଞ୍ଜନ ପାଇଁ ଆପଣମାନେ କରିଥାନ୍ତି, ଏଥିରେ କିଛି ବିଶେଷ କଥା ନାହିଁ।
ନୀତିଶ ଜୀ, ମୁଁ ଆପଣଙ୍କୁ ଏବେକାର କଥା କହୁଛି। ଆନନ୍ଦ ମୋହନ ସିଂ ଆଉ ତାଙ୍କ ସାଥୀ ଯେ ରାମବିଳାସ ପାସୱାନଙ୍କ ସହିତ ଅଛନ୍ତି, ତାଙ୍କୁ ଆପଣଙ୍କ ପାର୍ଟି ଆପ୍ରୋଚ୍ କରିଛି ବିହାର ନିର୍ବାଚନରେ ଏକ ମେଣ୍ଟ କରିବା ପାଇଁ, ତାଙ୍କୁ ସାହାଯ୍ୟ କରିବା ପାଇଁ। ଏହା ତ ମନୋରଞ୍ଜନର କଥା ନୁହେଁ।
ନା, ଆନନ୍ଦ ମୋହନଜୀ ତାଙ୍କର ପାର୍ଟି ଥିଲା ବିହାର ପିପୁଲ୍ସ ପାର୍ଟି, ତାର ବିଲୟ ହେଇଥିଲା ସମତା ପାର୍ଟି ସହିତ। ପରେ ସିଏ ପୁଣି ଅଲଗା ହେଇଯାଇଥିଲେ ଆଉ ପୁଣି ତାଙ୍କର ପାର୍ଟିକୁ ଲଉଟିବାର ଅଛି ଜନତା ଦଳ ୟୁକୁ। ଏକଥା ଠିକ୍।
ଏମାନେ ସେଇ ଲୋକ ଯାହା ବିରୁଦ୍ଧରେ ଅପରାଧିକ ମକଦ୍ଦମା ଅଛି। ଏମାନେ ସେଇ ଲୋକ ଯାହାଙ୍କ ସାଥୀ ଆଜି ବି ଜେଲରେ ଅଛନ୍ତି। ଏମାନେ ସେଇ ଲୋକ ଯାହା ଉପରେ ଗମ୍ଭୀର ମକଦ୍ଦମା ଚାଲିଛି।
ଏସବୁ ତ କମନ୍ ଫ୍ୟାକ୍ଟର ହେଇଗଲା। କାହା ବିରୁଦ୍ଧରେ ମାମଲା ଅଛି ଯେ 20 ବର୍ଷ ହେଲା ରାଜ କଲା ପରେ କହୁଛନ୍ତି, ତାଙ୍କ ବିରୁଦ୍ଧରେ ତ ବହୁତ ମାମଲା ଅଛି। ସେ ତ ବଡ଼ ନେତା, ତାଙ୍କର ହକ୍ ଅଛି। ତାହେଲେ ସେମାନେ ଥାଉ ଥାଉ ତାଙ୍କୁ କେମିତି ଆପଣ ନିନ୍ଦା କରିପାରିବେ? କେମିତି କରିପାରିବେ ଆପଣ? ଆଉ ସେ ଆଲୋଚନାରେ ଆମେ ପଶିବାକୁ ଚାହୁଁନୁ ଯେ ତାଙ୍କ ଉପରେ କ'ଣ କେସ୍ ଅଛି। ଆନନ୍ଦ ମୋହନଜୀ ଜଣେ ନେତା, ତାଙ୍କର ପ୍ରଭାବ ଅଛି। ଆଉ ଯଦି ପ୍ରଭାବ ନଥାନ୍ତା, ତାହେଲେ ଲାଲୁଜୀ ତାଙ୍କୁ କେମିତି ସମର୍ଥନ ଦେଉଥିଲେ? ଆପଣ ହୁଏତ ଜାଣିଥିବେ, ଯେତେବେଳେ ସେ ସମତା ପାର୍ଟିରେ ଥିଲେ ଆଉ ସମତା ପାର୍ଟିରୁ ଅଲଗା ହେଇକି ଗଲେ, ତାହେଲେ ସେ କାହାର ସମର୍ଥନରେ ଏମ୍ପି ହେଲେ? ଲାଲୁଜୀଙ୍କ ସମର୍ଥନରେ MP ହେଲେ।
ନୀତିଶ ଜୀ, ଆପଣ କେବଳ ଆପଣଙ୍କ କଥାକୁ ଏମିତି ଜଷ୍ଟିଫାଇ କରିବାକୁ ଚେଷ୍ଟା କରୁଛନ୍ତି ଯେ କୌଣସି ଅପରାଧିକ ଛବିର ବ୍ୟକ୍ତି ଲାଲୁଜୀ ସହିତ ରହିଲେ, ପାସୱାନଜୀ ସହିତ ରହିଲେ, ଆପଣଙ୍କ ସହିତ ରହିଲେ ଫରକ କ'ଣ ପଡ଼ିବ?
ସେଥିପାଇଁ ମୁଁ ତ କହିଲି ଏଇଟା କମନ୍ ଫ୍ୟାକ୍ଟର। ଯେଉଁ ଦୁର୍ବଳତା ଅଛି, ଆମେ ତ ସେଟା ପୁରା ଖୋଲାଖୋଲି ଭାବରେ କହୁଛୁ। ଆମେ ତ କହୁ ଏପଟ ସେପଟ ହେଇକି କହୁନୁ। ଜବରଦସ୍ତି ଡିବେଟ୍ କରିବ, ଏଇଟା ସତ କଥା। ଆପଣ ଚାହିଁବେ ଯେତେ ମୋର ଯେତେ ନମ୍ବର କାଟିବା କଥା କାଟି ଦିଅନ୍ତୁ, କାହିଁକିନା କେବଳ ତ ରାଜନୀତି ପୁରା ମୋ ଉପରେ ନିର୍ଭର କରୁନି, କମ୍ପ୍ରମାଇଜେସ୍ ଅଛି। ମୁଁ ଯେଉଁଟା ଚାହୁଁଛି ଗୋଟେ ଆଦର୍ଶ ସମାଜ କରିବାକୁ, ସେଇଭଳିଆ ସ୍ଥିତି ନାହିଁ। ଆମେ ବହୁତ ଭଲ ସିଦ୍ଧାନ୍ତକୁ ନେଇ ଚାଲିବୁ ଆଉ ସମର୍ଥନ ନ ମିଳିବ, ସେତେବେଳେ ଆପଣ ଆମକୁ ପଚାରିବେ? ତେଣୁ ଅଳ୍ପ ବହୁତେ କିଛି ଯୋଡ଼ିକି ସବୁ ଏକାଠି କରିକି ଯଦି ସମର୍ଥନ ମିଳିଯାଉଛି ଆଉ ସେଇଭଳି କୌଣସି ସରକାର ତିଆରି ହୁଏ ଯେଉଁଥିରେ କେବଳ ଆପଣଙ୍କର ମର୍ଜିରେ ହବ ସବୁ କିଛି, ସେଥିରେ ତ ଜଜ୍ କରିବାରେ ଉପାୟ ଥିବ କିଛି।
ଯେଉଁ ସରକାର ବାହୁବଳୀଙ୍କ ସାହାଯ୍ୟ ନେଇକି ଗଢ଼ିବ, ସେମାନେ ତାକୁ ସାହାଯ୍ୟ କରିବେନି।
ସରକାରରେ ବସିକି ଯଦି କାହାକୁ ବଞ୍ଚେଇବାକୁ ଚେଷ୍ଟା କରାଯିବ, କାହାକୁ ଅନୁଚିତ ଲାଭ ଦେବା ପାଇଁ ଚେଷ୍ଟା କରାଯିବ, ତାହେଲେ ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ, ଲାଲକିଲ୍ଲାରେ ତାକୁ ଝୁଲେଇ ଦିଅନ୍ତୁ, ପାଟନାର ଗାନ୍ଧୀ ମଇଦାନରେ ତାକୁ ଝୁଲେଇ ଦିଅନ୍ତୁ। କିନ୍ତୁ ଆଜିର ବିହାର ରାଜନୀତିରେ, ଏଇ ରାଜନୀତିରେ କାହିଁକି ଏ ପ୍ରଶ୍ନ ପଚାରୁଛନ୍ତି? ମୁଁ ଆପଣଙ୍କୁ ଆଶ୍ୱସ୍ତ କରୁଛି ଯେ ସେମିତି କିଛି ସରକାର ଏଇଟା ନୁହେଁ। ଯଦି ସେମିତି ସରକାର ଥାଏ, ତାହେଲେ ଏବେକାର ସରକାର।
ଏହା ଥିଲା ଜନତାଙ୍କ ଆରୋପ, ନୀତିଶ କୁମାରଙ୍କ ସ୍ପଷ୍ଟୀକରଣ। ସମୟ ହେଲା ଆଜିର ମକଦ୍ଦମାରେ ଆଜିର ଜଜ୍ ଅନିଲ ନରେନ୍ଦ୍ରଙ୍କ ନିଷ୍ପତ୍ତିର।
ହଁ, ଏଇଟା ସତ କଥା, ଆପଣ ବିପକ୍ଷଙ୍କ ପାଇଁ ବହୁତ ସାରା ପରିଶ୍ରମ କରିଛନ୍ତି। ଆପଣ ଜଣେ ବହୁତ ଭଲ ନିଷ୍ଠାବାନ ନେତା ଆଉ ମନରୁ ବିହାର ଆଉ ଦେଶର ଭଲ ଚାହୁଁଛନ୍ତି। କିନ୍ତୁ ଆପଣ ବି ଜାତିଗତ ବ୍ୟକ୍ତିଗତ ରାଜନୀତି ରୁ ଉପରକୁ ଉଠି ପାରୁନାହାନ୍ତି। ବ୍ୟକ୍ତିଗତ ବିରୁଦ୍ଧରେ ନ ଲଢ଼ିକି ଯଦି ଆପଣ ନୀତି ଆଉ ବିକାଶ ଏଇ କଥା ଉପରେ ଯଦି ଆପଣଙ୍କର ଧ୍ୟାନ ଆକର୍ଷଣ କରିବେ, ତାହେଲେ ବହୁତ ଭଲ ହେବ ଆଉ ଦେଶକୁ ଆପଣଙ୍କ ଭଳିଆ ନେତା ଦରକାର।
ଆପକି ଅଦାଲତରେ ଆଜି ଆମେ ଆମନ୍ତ୍ରିତ କରିଥିଲୁ ନୀତିଶ କୁମାରଙ୍କୁ ଜନତାଙ୍କ ଆରୋପ ଓ ପ୍ରଶ୍ନର ଉତ୍ତର ଦେବାକୁ। ଏବେ ନିଷ୍ପତ୍ତି ବିହାରର ଜନତାଙ୍କୁ କରିବାକୁ ହେବ ଯେ ଆଗାମୀ ନିର୍ବାଚନରେ ସେ କେଉଁ ଦଳକୁ ଭୋଟ ଦେବେ। ଆଗାମୀ ସପ୍ତାହରେ ପୁଣି ଭେଟିବା ଗୋଟେ ନୂଆ ମକଦ୍ଦମା ନେଇ। ସେ ପର୍ଯ୍ୟନ୍ତ ନମସ୍କାର।